ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। 24,42,213 କୋଟି, ଏହା ଭାରତର 2018-19 ବର୍ଷର ବଜେଟ୍। ଏହାଠାରୁ ଅଧିକ ସମ୍ପତ୍ତି ଭାରତର 63 ଜଣ ଅରବପତିଙ୍କ ପାଖରେ ରହିଛି। ଏହି ରିପୋର୍ଟ ଆମେ ନୁହେଁ, ଏହି ହେଉଛି ଅକ୍ସଫାମ୍ ଇଣ୍ଡିଆର ରିପୋର୍ଟ। ଏହି ରିପୋର୍ଟ ହିସାବରେ ଲଗାତାର 3 ବର୍ଷ ଧନୀମାନେ ଅଧିକ ଧନୀ ହେବାରେ ଜାରି ରହିଛି। ଏଥିରେ ସନ୍ଦେହ ନାହିଁ, ଗରିବ ଆହୁରି ଗରିବ ହେଉଛନ୍ତି। 2018ରେ ଏହି ରିପୋର୍ଟରେ ସାମ୍ନାକୁ ଆସିଥିଲା, ଦେଶର ଶ୍ରେଷ୍ଠ 1% ଧନୀ ପ୍ରତିଦିନ 2200 କୋଟି ଆୟ କରନ୍ତି। 2018 ଏହି ରିପୋର୍ଟରେ କୁହାଗଲା, ଭାରତରେ 1% ଧନୀଙ୍କ ପାଖରେ ଦେଶର 73% ସମ୍ପତ୍ତି ରହିଛି। ଅର୍ଥାତ୍ ଦେଶରେ ଯଦି 100 ଲୋକ ରହୁଛନ୍ତି ଏବଂ ଦେଶରେ ମୋଟ 100 ଟଙ୍କା ଅଛି, ତେବେ ସେଥିରୁ 73 ଟଙ୍କା କେବଳ ଜଣେ ବ୍ୟକ୍ତିଙ୍କ ପାଖରେ ରହିଛି ଏବଂ ବଳକା 27 ଟଙ୍କା ବାକି 99 ଜଣଙ୍କ ମଧ୍ୟରେ ବାଣ୍ଟି ହୋଇ ରହିଛି। ସେଭଳି ଚଳିତ ଥର ରିପୋର୍ଟ ଉପରେ ନଜର ପକାଇଲେ ଭାରତର 1% ଧନୀଙ୍କ ସମ୍ପତ୍ତି ବର୍ଷକରେ 46% ବଢ଼ିଛି, ଯେଉଁଠି ସବୁଠୁ ଗରିବ 50% ଲୋକଙ୍କର ସମ୍ପତ୍ତି ମାତ୍ର 3% ବଢ଼ିଛି। ଦେଶର 70% ବା ପ୍ରାୟ 93 କୋଟିରୁ ଅଧିକ ଲୋକ ଯେତିକି ସମ୍ପତ୍ତିର ମାଲିକାନା ଉପଭୋଗ କରୁଛନ୍ତି, ତାହାର 4 ଗୁଣା ଅଧିକ ସମ୍ପତ୍ତି 1% ବିତ୍ତଶାଳୀ ଅରବପତିଙ୍କ ପାଖରେ ଠୁଳ ହୋଇଛି। ଚଳିତ ଥର ରିପୋର୍ଟରେ ଫୋକସ୍ କରାଯାଇଛି ଘରୋଇ ମହିଳାଙ୍କ ଉପରେ, ଯେଉଁମାନେ ନିଜ ଘର ସମ୍ଭାଳନ୍ତି, ପରିବାର ଯତ୍ନ ନିଅନ୍ତି। ଆଉ ଏହି ରିପୋର୍ଟର ନାମକରଣ କରାଯାଇଛି ଟାଇମ୍ ଟୁ କେୟାର। ରିପୋର୍ଟରେ ଖାସ କରି ସେହି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ନିଜ ପରିବାରର କାମରେ ନିଜର ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି, କିନ୍ତୁ ପ୍ରତିବଦଳରେ ତାଙ୍କୁ କିଛି ପାରିଶ୍ରମିକ ମିଳୁନି। ଯେଉଁ ମହିଳା ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ତାଙ୍କୁ ହିଁ ଅଣଦେଖା କରାଯାଉଛି। ତେବେ ଦେଶରେ ଦେଖାଦେଉଥିବା ଆର୍ଥିକ ଅସମାନତାକୁ ନେଇ ଏହି ରିପୋର୍ଟର ବିଭିନ୍ନ ତଥ୍ୟ ଉପରେ ଆଲୋଚନା କରିବା। ବିଷୟ ରହିଛି ଆର୍ଥିକ ବୈଷମ୍ୟତା। ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଅକ୍ସଫାମ୍ ଇଣ୍ଡିଆ ଓଡ଼ିଶାର ମୁଖ୍ୟ ଅକ୍ଷୟ କୁମାର ବିଶ୍ୱାଳ, ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଡକ୍ଟର ସନ୍ତୋଷ ମହାପାତ୍ର, ଆମ ସହିତ ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱାଳ, ଦେଶରେ ଇନ୍ଇକ୍ୱାଲିଟି, ଯାହା ଅସମାନତା ବୋଲି ଆମେ କହୁଛେ, ଆର୍ଥିକ ଅସମାନତା ଏଇଟା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ରିପୋର୍ଟ ଆସିଛି, ଯୋଉଟାକି ଗୋଟେ ପ୍ରକାର ଚିତ୍ର ଦେଖାଉଛି କି 63 ଜଣ ଅରବପତିଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ତାହା ଗୋଟେ ସମଗ୍ର ଦେଶର ଅର୍ଥ ବଜେଟ୍ ଠାରୁ ବି ଅଧିକ। ତେବେ କିଭଳି, କୋଉ ଆଧାରକୁ ନେଇକି ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ରିପୋର୍ଟର ଯୋଉ ରୂପରେଖ କ'ଣ କହିବେ?
ସର୍ବପ୍ରଥମେ ମାନେ ମୁଁ ରିପୋର୍ଟର ଆଧାରଟାକୁ କହିବାକୁ ଚାହିଁବି। ଅକ୍ସଫାମର ଏଇଟା ପ୍ରାଇମେରୀ ସର୍ଭେ ଯାହାକୁ କହନ୍ତି, ସେଥିରୁ ଆସିନାହିଁ। ମାନେ ପୃଥିବୀରେ ଯେଉଁଟା ସବୁଠୁ ଅଧିକ ଯେଉଁ ସୋର୍ସ ଗୁଡ଼ା ଗ୍ରହଣ କରାଯାଏ, ଯେତେବେଳେ ଅର୍ଥନୀତି ଉପରେ ଆମେ ଯେକୌଣସି ରିସର୍ଚ୍ଚ ଆସେ, ସେଇ ସୋର୍ସ ଗୁଡ଼ାକରେ ହିଁ ଡାଟା ନିଆଯାଇଛି। ଯେମିତି ୱାର୍ଲଡ ଇକୋନୋମିକ୍ ଫୋରମର ଡକୁମେଣ୍ଟରୁ ଡାଟା ନିଆହେଇଛି, କ୍ରେଡିଟ୍ ସୁଇସ୍ ବୋଲି ଗୋଟେ ସଂଗଠନ ଅଛି, ତାଙ୍କର ଗ୍ଲୋବାଲ ୱେଲ୍ଥ ରିପୋର୍ଟ ବାହାରେ, ସେଥିରୁ ତଥ୍ୟ ନିଆହେଇଛି, ଫୋର୍ବସ ଲିଷ୍ଟ ଅଫ୍ ବିଲିୟନର ସେଠୁ ବି ତଥ୍ୟ ନିଆହେଇଛି, ଆମର ଭାରତ ସରକାରଙ୍କର ଯେଉଁ NSSO ଅଛି, ସେଥିରୁ ତଥ୍ୟ ନିଆହେଇଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ବି ତଥ୍ୟ ନିଆହେଇଛି, ଆଉ ମାନେ ୱାର୍ଲଡ ବ୍ୟାଙ୍କରୁ ବି ତଥ୍ୟ ନିଆହେଇଛି। ଏସବୁ ମାନେ ସଂଗଠନ ତାଙ୍କର ବିଭିନ୍ନ ସମୟରେ ହେଇଥିବା ରିସର୍ଚ୍ଚ, ଗବେଷଣା ବା ତାଙ୍କର ଯେଉଁ ଡକୁମେଣ୍ଟ ଅଛି, ସେଥିରୁ ତଥ୍ୟ ନେଇ ଇଏ ମାନେ ରିପୋର୍ଟଟି ବାହାର କରାହେଇଛି। ସୋ ଯାହା ଆପଣ କହିଲେ ଯେ ଅସମାନତା ଗୋଟିଏ ନିରାଟ ମାନେ ନିଛଟ ସତ, ଏଥିରେ କୌଣସି ପ୍ରକାର ମାନେ ଆମେ ସନ୍ଦେହ ନାହିଁ।
ସନ୍ଦେହ ନାହିଁ, ଆଜ୍ଞା।
ଦ୍ୱିତୀୟ କଥା ହେଉଛି, କେବଳ ଭାରତ ନୁହେଁ, ଏଇଟା ପୃଥିବୀର। ଆମେ ଯେତେବେଳଠୁ 2008 ପରଠୁ ଯେବେଠୁ ଆମେ କହୁଛେ ଯେ ଆମର ଗ୍ଲୋବାଲ ଫିନାନ୍ସିଆଲ କ୍ରାଇସିସ୍ ହେଲା, ଆଉ ତାପରେ ଗ୍ଲୋବାଲାଇଜେସନ, ଗୋଟେ ପ୍ରକାର ଫ୍ରି ଇକୋନୋମି କଥା କୁହାହେଲା, ଗ୍ଲୋବାଲାଇଜେସନ କଥା କୁହାହେଲା, ପ୍ରାଇଭେଟାଇଜେସନ, ଓପନ ମାର୍କେଟ ଏଗୁଡ଼ା କୁହାହେଲା, ସେତେବେଳଠୁ ଅସମାନତାର ହାର ବଢ଼ି ବଢ଼ି ଯାଇଛି। ଆଉ କିଛି ଲୋକ ଅତ୍ୟଧିକ ଧନିକ ହେଇଯାଇଛନ୍ତି, ଆଉ ଯେଉଁ ଅଧିକାଂଶ ଲୋକ ସେଥିରୁ କିଛି ଲାଭ ପାଇନାହାନ୍ତି। ବରଂ ତାଙ୍କର ସମ୍ପତ୍ତିର ମୂଲ୍ୟ ଯଦି ଦେଖିବେ, ଯେଉଁ କଥାଟା ଆପଣ ବି ପ୍ରେଜେଣ୍ଟ କରୁଥିଲେ ଯେ ମାନେ ପୃଥିବୀ ସ୍ତରରେ ଦେଖିଲେ ଟପ୍ 10, 10 ଭାଗ ଯେଉଁ ଲୋକ ଅଛନ୍ତି, ଧନିକ ଲୋକ, ତାଙ୍କ ପାଖରେ ପାଖାପାଖି 82 ଭାଗ ସମ୍ପତ୍ତି, ମାନେ ପୃଥିବୀର ସମ୍ପତ୍ତି ଥିଲାବେଳେ ଯେଉଁ ମାନେ 50% ପୁଅର, ପୃଥିବୀର ଯେତେକ ଅଧା ଲୋକ ଅଛନ୍ତି, ତାଙ୍କ ପାଖରେ ମାତ୍ର ଗୋଟିଏ ଭାଗ ସମ୍ପତ୍ତି ଅଛି। ଆଉ ଗୋଟିଏ ତାକୁ ଆହୁରି ଟିକେ କ୍ଲିଅର କରିବାକୁ କହିହେବ ଯେ ଗୋଟିଏ ଭାଗ ଲୋକ, ଧନିକ ଲୋକଙ୍କ ପାଖରେ 48% ସମ୍ପତ୍ତି ଅଛି। ସୋ ସେଇଟା ଗୋଟେ ବିରାଟ ଅସମାନତା। ଆହୁରି ଗୋଟିଏ ଉଦାହରଣ ଦେବାକୁ ଚାହିଁବି। ଆମର ଯେଉଁ ଆମାଜନ ଆମେ ଜାଣିଛେ, ବହୁତ ବଡ଼ ମାର୍କେଟିଂ ନେଟୱାର୍କ, ତାର ମାଲିକ ତାଙ୍କର, ହଁ, ଜେଫ୍ ବେଜୋସ୍, ତାଙ୍କର 1% ଯେଉଁ ସମ୍ପତ୍ତିର ଯେତିକି ମୂଲ୍ୟ, ଆମର ଗୋଟିଏ ଦେଶ ନାଇଜେରିଆ, ତାର ଅର୍ଥନୀତିରେ ସେତିକି ଟଙ୍କା ନାହିଁ। 1% ତାଙ୍କର ଯେତିକି ସମ୍ପତ୍ତିର ମୂଲ୍ୟ, ମାନେ ସେଇଟା ଦେଖାଉଛି କୋଉ ପ୍ରକାର ଭାବରେ ଅସମାନତା ଅଛି।
ହଁ, ସେ ତ ବିଶାଳ। ଆଉ ଗୋଟେ କଥା କି ଭାରତର ଯୋଉ ରିପୋର୍ଟ ଆସିଛି, ଯୋଉ ଷ୍ଟାଟିଷ୍ଟିକ୍ସ ଆପଣ ତିଆରି କରିଛନ୍ତି, ରିପୋର୍ଟରେ ଦର୍ଶାଯାଇଛି କି ପ୍ରତି ବର୍ଷ ଏହି ଅସମାନତାଟା କମିବା ବଦଳରେ ବଢି ବଢି ଯାଉଛି।
ବଢି ବଢି
ଧନୀମାନେ ଅଧିକ ଧନୀ ହେଉଛନ୍ତି, ଗରିବମାନେ ଅଧିକ ଗରିବ ହେଉଛନ୍ତି। ଏଭଳି ରିପୋର୍ଟ କିଭଳି, ମାନେ କାହିଁକି ଆସୁଛି ବୋଲି ଆପଣ ଭାବୁଛନ୍ତି?
ତାର ପଛରେ ମୂଳ ମାନେ କାରଣ ଯଦି ପଚାରିବେ, ତାହେଲେ ମୁଁ କହିବି ଯେ ଆମର ସରକାରଙ୍କର ନୀତି ଆଉ ମାନେ ଅସମାନତା ଦୂର କରି, ମାନେ ଏକା ଥରକେ ତ ଦୂର କରିହେବନି, ଧୀରେ ଧୀରେ ଭାବରେ ଦୂର କରିହେବ। କିନ୍ତୁ ତା ସେଥିପାଇଁ ଦରକାର ସରକାରଙ୍କର ପ୍ରୋଆକ୍ଟିଭ ଗୋଟେ ପଲିସି, ଯୋଉଟା ମାନେ ଯୋଉ ଇନିକ୍ୱାଲିଟି ରହୁଛି ବା ଅସମାନତା ରହୁଛି, ତାକୁ ଆଡ୍ରେସ୍ କଲା ଭଳିଆ ପଲିସି। ଗୋଟିଏ ଛୋଟ ଉଦାହରଣ ଏଠି ଦେବି ଯେ ଆପଣ ଦେଖିଥିବେ କର୍ପୋରେଟ ଟ୍ୟାକ୍ସ ବା ଡାଇରେକ୍ଟ ଟ୍ୟାକ୍ସ, ଅନ୍ୟାନ୍ୟ ଟ୍ୟାକ୍ସ, ସେଥିରୁ ଆମେ ଯେତେ ଆୟ କରିବା କଥା, ସରକାରଙ୍କୁ ଯେତିକି ରେଭିନ୍ୟୁ ଆସିବା କଥା, ସେଇଟା ଆସୁନି। କିନ୍ତୁ ଯେକୌଣସି ମାନେ ଗୋଟେ ମଡେଲ ଇକୋନୋମିକ କଣ୍ଡିସନ ଯଦି କହିବେ, ସେଥିରେ ଡାଇରେକ୍ଟ ଟ୍ୟାକ୍ସ, କର୍ପୋରେଟ ଟ୍ୟାକ୍ସକୁ କେବେ କମ୍ କରାଯାଏ ନାହିଁ। ସେଥିରୁ ଅଧିକ ଆୟ ଆସିଲେ ହିଁ ଦେଶର ମାନେ ଉନ୍ନତି ଭଲ ହେଇଥାଏ ଆଉ ଇନିକ୍ୱାଲିଟି କମ୍ ହେଇଥାଏ।
ଡକ୍ଟର ସନ୍ତୋଷ ମହାପାତ୍ର, ଆପଣ ଏଇ କଥାରେ ଏକମତ ହେବେ କି ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ରହିଛି, ସେଇଟାକୁ ନେଇକି ଯୋଉ କୁହାଯାଉଛି ଏଇ ପଲିସି ସକ୍ଷମ ହେଇପାରୁନି ଏଇ ସମାନତାଟାକୁ କମେଇବାକୁ? କାରଣ ପ୍ରତିବର୍ଷ ଯୋଉ ରିପୋର୍ଟ ଅକ୍ସଫାମର ଆସୁଛି, ଧୀରେ ଧୀରେ ଏଇ ସମାନତାଟା ଅସମାନତାଟା ବଢିବାରେ ଲାଗିଛି। ଧନୀମାନେ ଅଧିକ ଧନୀ ହେଉଛନ୍ତି, ଗରିବମାନେ ଅଧିକ ଗରିବ ହେଉଛନ୍ତି।
ଦେଖନ୍ତୁ, inequality is a worldwide phenomena. ଏଇଟା ନୁହେଁ ଯେ inequality is only in India. Inequality ମାନେ ଦେଶ ଦେଶ ଭିତରେ, ଗୋଟିଏ ଦେଶରେ ରାଜ୍ୟ ରାଜ୍ୟ ଭିତରେ, ଗୋଟିଏ ଅଞ୍ଚଳ ଅଞ୍ଚଳ ଭିତରେ, ଗୋଟିଏ ସହର ସହର ଭିତରେ ଇନିକ୍ୱାଲିଟି ରହିଛି। ଇନିକ୍ୱାଲିଟି ଯେତେବେଳେ ଆପଣ ଆଲୋଚନା କରୁଛନ୍ତି, ଇନିକ୍ୱାଲିଟି ବିଭିନ୍ନ ପ୍ରକାର ଇନିକ୍ୱାଲିଟି ରହିଛି। ଆମେ ହେଉଛି ଏଠି ଯେଉଁ ଆଲୋଚନା କରୁଛୁ ୱେଲ୍ଥ ଇନିକ୍ୱାଲିଟି। ଆପଣଙ୍କର ଇକୋନୋମିକ ଇନିକ୍ୱାଲିଟି କହିଲେ ଯେଉଁ ଆର୍ଥିକ ବୈଷମ୍ୟ କହନ୍ତି, ତା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ୱେଲ୍ଥ ଇନିକ୍ୱାଲିଟି, ଯେଉଁଟା ସମ୍ପଦ, ଯେଉଁଟା କି ଆପଣ ଲଙ୍ଗ ଟର୍ମ, ଗୋଟେ ଲାଇଫ ଟର୍ମ ୱେଲ୍ଥଟାକୁ ଆମେ ଯେଉଁ ଇଏ ବୁଝାଉଛୁ। ଆଉ ଇନକମ୍ ଇନିକ୍ୱାଲିଟି କହିଲେ ଆପଣ ଯେଉଁ ଦରମା ପାଉଛନ୍ତି, ଯେଉଁଟାକି ହେଉଛି ସିଏ। ଅନଦର ମେଜର ଇମ୍ପୋର୍ଟାଣ୍ଟ ହେଉଛି social inequality. Social inequality ଆମର ଜେଣ୍ଡର ଇନିକ୍ୱାଲିଟି ରହିଛି, inequality based on caste, inequality based on religion, ଆହୁରି ମଧ୍ୟ ଅଲଗା ଇନିକ୍ୱାଲିଟି ହେଉଛି, ଯୋଉଟା କି ହେଉଛି ଏଗୁଡ଼ା ସବୁ ମିଶିକି ରହୁଛି। Inequality also start from birth. ଆପଣ ଜଣେ ବଡ଼ ଲୋକ, ଯିଏ ବଡ଼ ନେତା ଅଛି, ତା ପୁଅ ଜନ୍ମ ହେଲାକୁ ସେ ସ୍ୱପ୍ନ ଦେଖୁଛି ପ୍ରଧାନମନ୍ତ୍ରୀ ହବ, କିଏ ସେ ସ୍ୱପ୍ନ ଦେଖୁଛି ମନ୍ତ୍ରୀ ହବ। ଆମ ପିଲା ଯେତେବେଳେ ଜନ୍ମ ହଉଛନ୍ତି, ସେ ୱାର୍ଡ ମେମ୍ବର ବି ସ୍ୱପ୍ନ ଦେଖିପାରୁନାହାନ୍ତି। This is the dangerous inequality than inequality what Oxfam has given report. ତେଣୁ inequality by inheritance, inequality by birth, inequality from womb, ମଣିଷ ମାର ଗର୍ଭସ୍ଥରୁ ଯେତେବେଳେ ମଣିଷ ଜନ୍ମ, ମାନେ ଛୁଆ ଭ୍ରୂଣ ସୃଷ୍ଟି ହେଉଛି, ସେତେବେଳୁ ଇନିକ୍ୱାଲିଟି ଷ୍ଟାର୍ଟ ହେଉଛି। ତେଣୁ
ନାଇଁ, ସେଇ ଯୋଉ ମାନସିକତାଟା ଗୋଟେ କଲେକ୍ଟିଭଲି ଇଫେକ୍ଟ ପକଉଛି କି ୱେଲ୍ଥ ଇନଇକ୍ୱାଲିଟି ଉପରେ?
ସେ ନାଇଁ, ୱେଲ୍ଥ ଇନିକ୍ୱାଲିଟି ଏସବୁର ହେଉଛି ଗୋଟେ ହେଉଛି reflection. Social inequality, inheritance inequality, income inequality, ଆର ହେଉଛି ରେଜଲ୍ଟ ହେଉଛି ୱେଲ୍ଥ ଇନିକ୍ୱାଲିଟି। ଏବଂ ସବୁ ହେଉଛି ସରକାର ମାନେ ହେଉଛି ଏଥିପାଇଁ କେବଳ ଦାୟୀ ନୁହନ୍ତି, ସରକାର ଦାୟୀ, କିନ୍ତୁ ବିଶ୍ୱରେ ଯେଉଁ ନୀତି କାର୍ଯ୍ୟକାରୀ କରାଯାଇଛି, ୟୁଏନ୍ର ରିପୋର୍ଟ ଅନୁଯାୟୀ 1991 ଠାରୁ ପ୍ରାୟ ଅଧିକାଂଶ ଦେଶରେ ଏ ଇନିକ୍ୱାଲିଟି ବେଶୀ ବଢୁଛି। ଏବଂ ତାର ମେନ୍ କାରଣ ହେଲା ଯେତେବେଳେ ହେଉଛି liberalisation process, globalisation process, privatisation process ଆଉ withdrawal of the state, retreat of the state. ରାଷ୍ଟ୍ର ତାର ଭୂମିକାକୁ ହେଉଛି ଘୁଞ୍ଚି ଆସୁଛି ବା ତାର କାର୍ଯ୍ୟରୁ ଓହରି ଯାଉଛି। ଆପଣ ଗୋଟେ ସବଳ ଦୁର୍ବଳକୁ ଯଦି ଲଢ଼େଇ କରିବାକୁ ଦିଅନ୍ତି, ତାହେଲେ କିଏ ମରିବ?
ଆଜ୍ଞା ଆଜ୍ଞା
ଦୁର୍ବଳ ମରିବ। ତେଣୁ ସେଠି ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ଦୁର୍ବଳକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ମେନ୍ କଥା ହେଉଛି ରାଷ୍ଟ୍ର ତା କର୍ତ୍ତବ୍ୟରୁ ଓହରି ଆସିବା ଫଳରେ ହେଉଛି ଦୁର୍ବଳ ହେଉଛି ଆହୁରି ଦୁର୍ବଳ ହେଉଛି, ସବଳ ଯେ ସବଳ ହେଉଛି। ତେଣୁ ଯୋଉ ପଲିସି ଗୁଡ଼ା ସବୁ ହେଉଛି, ଯୋଉ ୱାର୍ଲଡ ବ୍ୟାଙ୍କ, IMF ବା WTO ଯୋଉ ଇମ୍ପ୍ଲିମେଣ୍ଟ କରିବାକୁ ବାଧ୍ୟ କରିଛନ୍ତି, ସେ ପଲିସି ତାକୁ ହେଉଛି ବେଶୀ କରୁଛି ତାର।
ଡକ୍ଟର ମହାପାତ୍ର, ଆଉ ଗୋଟେ କଥା କି ଯୋଉ କଥା ଶ୍ରୀଯୁକ୍ତ ବିଶ୍ୱାଳ କହୁଥିଲେ କି ଯୋଉ ଆମର ଟ୍ୟାକ୍ସ ଆଦାୟ କ୍ଷେତ୍ରରେ ଯୋଉ କୁହାଯାଉଛି କି କିଛିଟା ତ୍ରୁଟି ରହୁଛି କି ଯୋଉଥିପାଇଁ କି ଏଇ ଅସମାନତାଟା ଧୀରେ ଧୀରେ ବଢିବାରେ ଲାଗୁଛି?
ସେଇଟା ନିଶ୍ଚିତ କଥା। ଟ୍ୟାକ୍ସ ହେଉଛି ଗୋଟାଏ ମେଜର କାରଣ। ଟ୍ୟାକ୍ସ ହ୍ରାସ ହେବାଟା ମେଜର କାରଣ ହେଉଛି ଇନଇକ୍ୱାଲିଟିର ୱାନ୍ ଅଫ୍ the not ମାନେ one of the major reason. ଆଚ୍ଛା, ପ୍ରଥମ କଥା ହେଉଛି direct tax, indirect tax. Indirect tax ହେଉଛି regressive. It taxes the rich and poor at the same rate. ତେଣୁ ଇନଡାଇରେକ୍ଟ ଟ୍ୟାକ୍ସଟା କମ୍ ହେବା କଥା, କାରଣ ଇନଡାଇରେକ୍ଟ ଟ୍ୟାକ୍ସ ଯେ ଧର ସାବୁନଟା କିଣିଲା, ଗରିବଟା ଯୋଉ ରେଟ୍ରେ ଟ୍ୟାକ୍ସ ଦେବ, ଟାଟା ବିର୍ଲା କିଣିଲେ ବି ସେଇ ରେଟ୍ରେ ଟ୍ୟାକ୍ସ ଦେବେ। ତେଣୁ indirect tax is always regressive. GST is indirect tax.
Consumer ଆଉ କର୍ପୋରେଟ ମାନଙ୍କ ଭିତରେ
ସମସ୍ତେ ମାନେ ସମସ୍ତେ ଏକା ରେଟ୍। ଇନଡାଇରେକ୍ଟ ଟ୍ୟାକ୍ସଟା କ'ଣ ଯୋଉ ଇଜ୍ ବେ କାହା ଉପରେ ହଉଛି? ଆପଣଙ୍କର ଗୁଡ୍ସ ଆଉ ସର୍ଭିସେସ୍ ଉପରେ। ଯୋଉମାନେ ତାକୁ କନଜ୍ୟୁମ କରୁଛନ୍ତି, କ୍ରୟ କରୁଛନ୍ତି, ସମସ୍ତେ ଟ୍ୟାକ୍ସ ଦଉଛନ୍ତି ଏକା ହାରରେ। ତେଣୁ ସେଇଟା ହଉଛି କମିବା କଥା, ଡାଇରେକ୍ଟ ଟ୍ୟାକ୍ସ ବଢିବା କଥା। ଡାଇରେକ୍ଟ ଟ୍ୟାକ୍ସର ଇମ୍ପାକ୍ଟ ହଉଛି ଡାଇରେକ୍ଟ ଲୋକ ଉପରେ ପଡେ ପ୍ରତ୍ୟକ୍ଷ ଭାବେ। ସେଇଟା କମି ଯାଉଛି। କ'ଣ ଆପଣ ଆମର ଇଣ୍ଡିଆରେ once upon time income tax highest slab ଥିଲା 70, 74 ବେଳକୁ ବା 77 ବେଳକୁ ହେଉଛି ଆରାଉଣ୍ଡ 97% ଥିଲା। ବର୍ତ୍ତମାନ କମି କମି ଆସିଲାଣି। ୱାର୍ଲଡରେ ମଧ୍ୟ ସେମିତି ସେଇ ଟ୍ୟାକ୍ସ ହେଉଛି 66 କି 80%, ମାନେ 66% ଥିଲା, କମି କମିକି ଆରାଉଣ୍ଡ ଆଭରେଜ 40ରୁ 50 ଭିତରେ ରହୁଛି। ଇନକମ୍ କର୍ପୋରେଟ ଟ୍ୟାକ୍ସ ମଧ୍ୟ ସେହିପରି କମୁଛି। ଏଣ୍ଟାୟାର ୱାର୍ଲଡରେ କର୍ପୋରେଟ ଟ୍ୟାକ୍ସ କେବଳ ହେଉଛି ଏବେ ଯୋଉ ଭାରତରେ କମେଇଲେ, ଆଫେକ୍ଟିଭ କର୍ପୋରେଟ ଟ୍ୟାକ୍ସ 35ରୁ 22 କମେଇଲେ, ଆଫେକ୍ଟିଭ କର୍ପୋରେଟ not, ସେଇଟା ତ ହେଉଛି ଯୋଉ ଇଏ ଯୋଉ ବିଭିନ୍ନ ସରଚାର୍ଜଟା ମିଳିଲାକୁ। ଆଚ୍ଛା, ବିଶ୍ୱରେ ସବୁ ଦେଶ ଯେତେବେଳେ କର୍ପୋରେଟ ଟ୍ୟାକ୍ସ କମାଉଛନ୍ତି, ଭାରତ ହେଉଛି ଟିକେ ଆଉ ଟିକେ ଅଧିକା କମେଇଦେଲା। ଟିକେ ମାନେ କ'ଣ କି ତରତର ହେଲେ କର୍ପୋରେଟ ମାନଙ୍କୁ ଯୋଉ ଇଲେକ୍ସନ ଫିଲେକ୍ସନ ପଇସା ପାଇଥିଲେ, ତାକୁ ସାଟିସ୍ଫାଏ କରିବା ପାଇଁ କି ଟିକେ ଆଉ ଟିକେ ବହୁତ ତରବରିଆ ଦେଇଦେଲେ। ଆଚ୍ଛା, କିନ୍ତୁ ମେନ୍ କଥା ହେଉଛି ଏଇ ଯୋଉ ଟ୍ୟାକ୍ସ କମିବା ଫଳରେ ସମ୍ବଳ ଆସିବ କୋଉଠୁ? ଦେଶର ରିସୋର୍ସେସ୍ ଜେନେରେଟ୍ କରିବା ପାଇଁ ଗୋଟେ ହେଉଛି ବଡ଼ ଉପାୟ ହେଉଛି ଟ୍ୟାକ୍ସ।
ତ ଯୋଉଠି ଏଠି ଧ୍ୟାନ ଦେବାର ଅଛି କି ଯୋଉଠି କର୍ପୋରେଟ ଯୋଉଠି କର୍ପୋରେଟ ସେକ୍ଟରରେ ଟ୍ୟାକ୍ସ ଯୋଉ ଅଧିକ ମାତ୍ରା ଆବଶ୍ୟକ ଆଦାୟ କରିବା କଥା, ସେଇଠି ଠିକ ହେଇପାରୁନି।
ଟ୍ୟାକ୍ସ ଆଦାୟ ହେଲାନି, ତେଣୁ ସରକାର ଖର୍ଚ୍ଚ କରିବ
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଯୋଉ ଅକ୍ସଫାମର ଯୋଉ ରିପୋର୍ଟକୁ ଆପଣ ଦେଖୁଛନ୍ତି ଏବଂ ଖାସ କରି ବିଶ୍ୱସ୍ତରରେ ଗ୍ଲୋବାଲି ରିପୋର୍ଟକୁ ପ୍ରକାଶ କରାଯାଇଛି ଏବଂ ଭାରତକୁ ଯଦି ଦେଖାଯିବ, ଭାରତର ଯୋଉ ରିପୋର୍ଟ ଆସିଛି, 63 ଜଣଙ୍କ ପାଖରେ ଯୋଉ ସମୁଦାୟ ଗୋଟେ ଦେଶର ଅର୍ଥ ବଜେଟ ସହିତ ସମାନ ତାଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି। ତ ଏଇ ରିପୋର୍ଟକୁ ଆପଣ କିଭଳି ଦେଖୁଛନ୍ତି? ବାସ୍ତବିକ ଏହାର କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇନଇକ୍ୱାଲିଟି ଏ ରିପୋର୍ଟ ହେଉଛି କମ୍ପ୍ଲିଟ୍ ଇନଇକ୍ୱାଲିଟି ଉପରେ ଆପଣଙ୍କର ରିପୋର୍ଟ ପର୍ଯ୍ୟବେସିତ। ସେଥିରେ ଆପଣଙ୍କର ଯୋଉଟା କହିଲେ ସେଥିରେ ବି ରିପୋର୍ଟ is correct. ସେଥିରେ ରିପୋର୍ଟରେ କିଛି ଦ୍ୱିମତ ନାହିଁ, କାରଣ ଏ ରିପୋର୍ଟ ବି କ୍ରେଡିଟ୍ ସୁଇସ୍ ପାଖରୁ ଯାଇଛି, ଆପଣଙ୍କର ଯିଏ ଗ୍ଲୋବାଲି ଆପଣଙ୍କର ଯିଏ ଫୋର୍ବସ ରିପୋର୍ଟ ଆସିଛି। ତେଣୁ it is a completely ମାନେ କରେକ୍ଟ ରିପୋର୍ଟ। ତା ଭିତରେ ଆପଣ ଆମେ ଦେଖିବାକୁ ପଡ଼ିବ ଯେ ଆମର ଭାରତରେ ଏ ଯେଉଁ ଡିଫରେନ୍ସଟା କାହିଁକି କ୍ରିଏଟ୍ ହେଉଛି। ଏଠି ଯୋଉଠି ସନ୍ତୋଷ ବାବୁ ଯୋଉ କଥା କହିଲେ ଯେ କର୍ପୋରେଟ ଟିକସ କମିଗଲା କି ଆପଣଙ୍କର ମାନେ ଅତି ଜଲ୍ଦି କମେଇଦେଲେ, ଡାଇରେକ୍ଟ ଟ୍ୟାକ୍ସଟା ବି ସେଇ ହିସାବରେ ଯେତିକି ଅଛି ବା ଡାଇରେକ୍ଟ ଟ୍ୟାକ୍ସ କମିବ କି କର୍ପୋରେଟ ଟ୍ୟାକ୍ସ କମିବ, ତେଣୁ ତା ଭିତରେ ସରକାରଙ୍କର ନୀତି ଏଥିରେ ବି ଡିପେଣ୍ଡ କରୁଛି। କିନ୍ତୁ ଆପଣଙ୍କର ଯୋଉ ଡିଫରେନ୍ସଟା ଆସିବ, ଲୋକ କେତେ ଇନକମ୍ କରିବ, ଆପଣଙ୍କ ପାଖରେ କେତେ ପଇସା ରହିବ, କେତେ ଇନକମ୍ କରିବି କି ମୁଁ କେତେ ଇନକମ୍ କରିବି, କି ଆମ ଘରେ ଯିଏ ଅଛନ୍ତି, କିଏ ଆସୁଛନ୍ତି କାମ କରିବା ପାଇଁ, କି ଆମେ ଅନ୍ୟ କୋଉଠି ପିଲାମାନଙ୍କୁ ଯଦି କାମ, ସେମାନଙ୍କର ଇନକମ୍ କେମିତି ଗୋଟେ, ତା ଉପରେ କେତେ ପ୍ରାଧାନ୍ୟ ଦିଆଯାଉଛି। ଆପଣ ସେଠି ଦେଖିବା ପାଇଁ ପଡ଼ିବ ଯେ ଲୋକମାନଙ୍କ ପାଇଁ କେତେ ପ୍ରୋତ୍ସାହନ ଦିଆଯାଉଛି, ସେମାନେ କେତେ ଇନକମ୍ କରିପାରିବେ। ପ୍ରଥମରୁ ଶିକ୍ଷାଠୁ ଆରମ୍ଭ କରନ୍ତୁ। ସେ ଯଦି ଇନକମ୍ କୋଉଠି ଆସିବ, ଯେତେବେଳେ ଗୋଟେ ପିଲା ଜନ୍ମ ହେଲା ପରେ ଉଚିତ ଶିକ୍ଷା ପାଇପାରିବ। ତେଣୁ ଶିକ୍ଷା ପାଇବା ପାଇଁ ହେଲେ ବର୍ତ୍ତମାନ ଆପଣ ଦେଖିବେ, ମାନେ ଓଭରଅଲ୍ ମୁଁ ଓଡ଼ିଶା କଥା କହୁନି, ଏଣ୍ଟାୟାର ଗ୍ଲୋବାଲ ଲେଭେଲରେ ବି ଆପଣଙ୍କର ଇଣ୍ଡିଆ ଲେଭେଲରେ ବି ଆପଣ ଦେଖିବେ, ସବୁବେଳେ ଆକ୍ଚୁଆଲି ସେତିକି ଭିତ୍ତିଭୂମିର ବି ଏପର୍ଯ୍ୟନ୍ତ ମାନେ ସେତିକି ବିସ୍ତାର ହେଇପାରିନି। ତେଣୁ ଯଦି ସେମାନେ ଠିକ୍ ଶିକ୍ଷା ପାଇବେ, ସେମାନେ ନିଶ୍ଚୟ ସେମାନେ ଗୋଟେ ଭଲ କାମ କରିପାରିବେ। ଚାକିରି ଖାଲି ଗୋଟେ କଥା ନୁହେଁ, ଚାକିରି ସହିତ ସେମାନେ କିଛି ଏଣ୍ଟରପ୍ରେନରସିପ ବି କରିପାରିବେ। ତେଣୁ ଚାକିରି କରିବା ପାଇଁ ହେଲେ ଯୋଉ ତାଙ୍କ ଉପରେ ସ୍କିଲ୍ ରହିବା କଥା, ସେ ସ୍କିଲ୍ରେ ବି ତାଙ୍କ ପାଖରେ କିଛି କମି ରହୁଛି। ତେଣୁ ସେମାନେ ଆଗକୁ ବି ପାଇପାରୁନି, ଇନକମ୍ ବଢି ପାରୁନି।
ଏଇଟା ମଧ୍ୟ ରିପୋର୍ଟରେ କୋଉଠି ନା କୋଉଠି ଯୋଉ ଆସର କରାହେଇଛି କି ଯୋଉ ଶିକ୍ଷା ଏବଂ ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏଇସବୁ କ୍ଷେତ୍ରରେ ଅଧିକ ମାତ୍ରାରେ ପୁଞ୍ଜି ସେତେବେଳେ ନିବେଶ ହେଇପାରିବ ଯେତେବେଳେ କର୍ପୋରେଟ ଟ୍ୟାକ୍ସକୁ ଅଧିକ ମାତ୍ରାରେ ଆଦାୟ କରିକି
ଦେଖନ୍ତୁ, କର୍ପୋରେଟ ଟିକସ କଥା ଆପଣ ଏଇ ଯୋଉ କଥା ଆପଣ କହିବେ, ଯୋଉ ଆପଣ ଇଏ ଆପଣଙ୍କର 25% ଆସିଲା କି ଆପଣଙ୍କର 15% ଆସିଲା, ବର୍ତ୍ତମାନ ଏଇ ଟାଇମରେ ସେତିକି ଯଦି ମାନେ ନ ନିଆଯାଇଥାନ୍ତା, ବର୍ତ୍ତମାନ ଆମର ଇକୋନୋମି ବି ବର୍ତ୍ତମାନ ଗ୍ରୋ କରିବା ବି ଡିଫିକଲ୍ଟ। କାରଣ ବର୍ତ୍ତମାନ ହିସାବରେ ବର୍ତ୍ତମାନ ଏବେ ଆମେ ବି ଏବେ କହିପାରିବାନି ଯେ କର୍ପୋରେଟ ଟିକସ କଟିଲା ପରେ ବର୍ତ୍ତମାନ ଆମର ଇକୋନୋମିଟା ବହୁତ ଉପରକୁ ଚଳେଇଛି, ନୋ।
ଆଜ୍ଞା ହୁଁ
ସେଥିପାଇଁ ଯୋଉ ବାହାରେ ଯୋଉମାନେ କମ୍ପାନୀ ପ୍ରଡକ୍ସନ କରୁଛନ୍ତି, ସେମାନଙ୍କୁ ଆମକୁ ଆମର ଭାରତକୁ ଆଣିବା ପାଇଁ ଗୋଟେ ପ୍ରୋତ୍ସାହନ ଦେବା ପାଇଁ ଏଇଟା ହଉଛି ଗୋଟେ ନୀତି ସେମାନେ ନେଇଛନ୍ତି, ଯୋଉଟା କି ଏଠି ଯଦି ସେମାନେ ମାନେ ପ୍ରଡକ୍ସନ ହବ, ଇଣ୍ଡଷ୍ଟ୍ରିଆଲାଇଜେସନ ହବ, ଦେନ୍ ଲୋକମାନେ ଏଠି ଚାକିରି ପାଇବେ। ଲୋକମାନେ ଚାକିରି ପାଇଲେ ପାଖାପାଖି ଯୋଉମାନେ ମାନେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହଉ, ଆଉ ଗୋଟେ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସବୁଠୁ ବେଶୀ ବେନିଫିଟ।
Different, I will speak when my
ହଁ, ମାନେ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆପଣ ଯଦି କୌଣସି ଗୋଟେ ଧରନ୍ତୁ ଗୋଟେ ଜାଗାରେ କିଛି ପ୍ଲାଣ୍ଟ ହେଲା, ତେଣୁ ପ୍ଲାଣ୍ଟ ହେଲେ ପେରିଫେରିରେ ଯୋଉ ସବୁ ରହିବେ, ସେମାନେ ଯୋଉ ଗୋଟେ ଆପଣଙ୍କର ଟାଉନସିପ ହେଲା କି ସେମାନେ ଯେତିକି ରହିବେ, ବାହାରକୁ କିଛି ଆସିଲେ ଲୋକ ଚାକିରି କଲେ କିମ୍ବା ଏଠି ପାଖାପାଖି ଲୋକ ଚାକିରି କଲେ, ସେମାନେ ଯୋଉ ଖାଇବେ, ପିଇବେ, ରହିବେ, ଅଦର କିଛି କମ୍ପାନୀ ଆସିବେ, ସେମାନେ ଯୋଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯୋଉଟା ହେଲା, ସେଥିପାଇଁ ବି ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ ବି ଦରକାର। ତେଣୁ ସେଥିପାଇଁ କର୍ପୋରେଟ ଟିକସକୁ ଖସେଇଲେ ସିନା ଆପଣ ଏଠି ଇଣ୍ଡିଆରେ ପ୍ରଡକ୍ସନ ଆସିବ, ସେସବୁରେ ଆସିବ। ଡାଇରେକ୍ଟ ଟିକସ କଥା ଯଦି କହିବେ, ଡାଇରେକ୍ଟ ଟିକସରେ ବି ବର୍ତ୍ତମାନ ଆମର ଇଣ୍ଡିଆରେ ବି କିଛି କମ ନାହିଁ, କାରଣ ଆମେ ଯେତିକି ବି ଆପଣଙ୍କର ଟିକସ ଦଉଛେ, ସେତିକି ବିଷୟରେ ଆମେ ସରକାରଙ୍କ ପାଖରୁ ଯେ ସେତିକି ଆମେ ପାଇପାରୁଛେ ସେତିକି କହିପାରିବେନି। ଆପଣ ୟୁରୋପିଆନ କଣ୍ଟ୍ରି ଦେଖନ୍ତୁ, ଗୋଟେ ପିଲା ଯଦି ଫ୍ରାନ୍ସ, ଆପଣ ୟୁରୋପିଆନ କଣ୍ଟ୍ରି ଦେଖିବେ, ଯଦି ପିଲା ଜନ୍ମ ହେଲା ପାଖରୁ ସେମାନେ ତାଙ୍କ ସରକାରଙ୍କ ତରଫରୁ ଲକ୍ଷେ ଲକ୍ଷେ ଟଙ୍କା ଲେଖା ମାନେ ଇଣ୍ଡିଆନ ସେମାନେ ପାଉଛନ୍ତି।
ଯୋଉ କଥା ଡକ୍ଟର ମହାପାତ୍ର କହିଲେ କି ଗୋଟେ ସାଧାରଣ ଲୋକ ପାଇଁ ଡାଇରେକ୍ଟ ଟ୍ୟାକ୍ସଟା ଯେତିକି, ଗୋଟେ କର୍ପୋରେଟ ଲୋକ ପାଇଁ ମଧ୍ୟ ଡାଇରେକ୍ଟ ଟ୍ୟାକ୍ସଟା ସମାନ ରହୁଛି।
ଇଣ୍ଡିଆରେ କିନ୍ତୁ ସେଟା ସେଇଟା ଡେଫିନେଟଲି ମୁଁ ସେଥିରେ ବି ମାନେ ସେଇଟା ବି ଆମେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମାନେ ଆଶ୍ଚର୍ଯ୍ୟ କଥା, କାରଣ ସେଥିରେ ବି ତାକୁ କେମିତି ଡିଭାଇଡ ବି କରିହବ, ସେଥିରେ ବି ଆମେ ମୁଁ ବି କହିବା ଡିଫିକଲ୍ଟ ହବ। କାରଣ ଆପଣ ବି ଧରନ୍ତୁ, ଯିଏ ବି କୋଟିଏ ଟଙ୍କା ଯିଏ ଇନକମ୍ କରୁଛି, ସେ ଯେତିକି ଯୋଉ ସାବୁନ ଯୋଉ ପ୍ରାଇସ୍ ଦେଇ କିଣୁଛି, ଜଣେ କି 5,000 ଟଙ୍କା ଇନକମ୍ କଲେ ସେ ଡେଫିନେଟଲି
ଆଜ୍ଞା, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବର୍ତ୍ତମାନ ସମୟରେ ସରକାର ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ଚିନ୍ତା କରୁଛନ୍ତି, କିଭଳି ଭାବରେ ଦେଶରେ ଯୋଉ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ବଢିବ ସେ କଥା ଚିନ୍ତା କରୁଛନ୍ତି, କିନ୍ତୁ ଅନ୍ୟପଟେ ନିଯୁକ୍ତି ହ୍ରାସ ପାଉଛି, ଦରଦାମ ବୃଦ୍ଧି ପାଉଛି, ଲୋକମାନଙ୍କୁ ନିଯୁକ୍ତି ସୁଯୋଗ ମିଳୁନାହିଁ। ଏଇଭଳି କ୍ଷେତ୍ରରେ ଏଇ ଯୋଉ ଅସମାନତାଟା ରହିଛି, ଆକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ବୋଲି ଆମେ କହିପାରିବା?
ପୋଷ୍ଟ ଗ୍ଲୋବାଲାଇଜେସନ ପିରିୟଡ଼ରେ ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ ବା ଏଇ ଯେଉଁ ପ୍ରାଇଭେଟାଇଜେସନ ହେଉଛି, ସେତେବେଳେ ଯେଉଁ ପ୍ରକାର ଅର୍ଥନୀତି ଉପରେ ତାର ପ୍ରଭାବ ପଡ଼ୁଛି, ନକାରାତ୍ମକ ପଡ଼ୁଛି, ସକାରାତ୍ମକ ପଡ଼ୁଛି, ବେଶୀ ନକାରାତ୍ମକ ପଡ଼ୁଛି। ଯେଉଁ ଟିକସ ମାଧ୍ୟମରେ ହିଁ ଗୋଟେ ରାଷ୍ଟ୍ର ତାର ଅର୍ଥନୀତିର ମାନଦଣ୍ଡ ନିର୍ଦ୍ଧାରଣ କରେ। ଟିକସ କାହାଠୁ ନିଆଯିବ? ଏବେ ଯେଉଁ ରିପୋର୍ଟ ବାହାରିଛି, ଯେଉଁ ରିପୋର୍ଟ ଅନୁସାରେ 80 ଜଣ ଲୋକଙ୍କ ସମ୍ପତ୍ତି ଜଣେ ଦୁଇ ଜଣଙ୍କ ପାଖରେ ଠୁଳ ଅଛି। ଏ ପ୍ରକାର ଅସମାନତା ଓଲ୍ଡ ଷ୍ଟୋନ୍ ଏଜ୍ରୁ ଏପର୍ଯ୍ୟନ୍ତ ରହିଛି। ଗାଁ ଗାଁ ଭିତରେ ରହିଛି, ବ୍ୟକ୍ତି ବ୍ୟକ୍ତି ଭିତରେ ରହିଛି, ପରିବାର ଭିତରେ ରହିଛି, ସହର ସହର ଭିତରେ ରହିଛି। ତ ଇଏ ବର୍ତ୍ତମାନ ଗୋଟେ କଥା ଆମକୁ ବିଚାର କରାଯିବା କଥା ଯେ ଏବେ ଯେଉଁ ନୂଆ ଅର୍ଥନୀତିକୁ ଆମେ ଆକ୍ସେପ୍ଟ କରୁଛୁ, ଯେ ପ୍ରାଇଭେଟାଇଜେସନ୍ ହେଉଛି, ସରକାର ବହୁ ଜାଗାରେ ତାଙ୍କର ଏବେ ଏୟାରଲାଇନ୍ସ ଆଉ ରେଲୱେ ଇତ୍ୟାଦି ତାର ମଧ୍ୟ ପ୍ରାଇଭେଟାଇଜେସନ୍ କରିବାକୁ ଯାଉଛନ୍ତି। ତ ୟାର କ'ଣ ହେଉଛି, ସରକାର କେବେ ବ୍ୟବସାୟ କରିବା କଥା ନୁହଁ। ଆମେ ଯଦି ଅଦର କଣ୍ଟ୍ରିଜକୁ ଯିବା, ଦେଖିବା, ସରକାର କେଉଁ ବ୍ୟବସାୟ କରୁନାହାନ୍ତି। ଆମେ ଏଠି ସରକାର ବ୍ୟବସାୟ କରୁଛନ୍ତି। ଯଦି ବ୍ୟବସାୟରେ କିଛି ରିଭାମ୍ପ କରିବେ, କିଛି ଚେଞ୍ଜ କଲେ, ପ୍ରାଇଭେଟାଇଜେସନ୍ କଲେ, ସାଙ୍ଗେ ସାଙ୍ଗେ ଟ୍ରେଡ୍ ୟୁନିୟନ୍ସ ଆସିବେ ଏବଂ ସିଷ୍ଟମ ବନ୍ଦ ହେବ। ତ ଟିକସଟା ହେଉଛି ଗୋଟେ ସଂସ୍କାରମୂଳକ ଟିକସ ଆସିବା କଥା।
ଗୋଟେ ପ୍ରାଇଭେଟାଇଜେସନ କଲେ ବି ସେଇଭଳି କର୍ପୋରେଟ ହାଉସରେ ବି ପଇସାଟା ବଢିବ ନା?
ତା ଛଡ଼ା ଏଇ ଯୋଉ Let me clarify, ଯୋଉ ପ୍ରକାର ଷ୍ଟାଟିଷ୍ଟିକ୍ସ ଆସୁଛି, ଅନେକ ଜାଗାରେ ବଡ଼ ବିଶ୍ୱର ବହୁ ବିଶ୍ୱବିଦ୍ୟାଳୟରେ ବିତର୍କ ଚାଲିଛି, ଜିଡିପି କୋଉ ଆଧାରରେ ତମେ କରୁଛ, ପର କ୍ୟାପିଟା ଇନକମ୍ କୋଉ ଆଧାରରେ କରୁଛ। ମନେ କରାଯାଉ ତମେ ଗୋଟେ ସମ୍ପତ୍ତି ଠୁଳ କରିଛି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସିଏ କ'ଣ ୟୁଜ୍ କରୁଛି, ତାର ବ୍ୟବହାର କ'ଣ କରୁଛି, ମୋଟରସାଇକେଲ କେତେ ଅଛି, କାର୍ କେତେ ଅଛି, ତାର ଏସି କେତେ ଅଛି, ସିଏ କେମିତି, ତାର କନଜ୍ୟୁମିଂ କାପାସିଟି କେତେ ଅଛି, ତାକୁ ତମେ ନେଉଛ। ତା ସହିତ ଟ୍ରାଇବାଲ ଗୋଟେ ଲୋକ, ଗୋଟେ ଗାଁରେ ଥିବା ହରିଜନ ମୂଲିଆଟିଏ, ତା ମୁଣ୍ଡକୁ ଧରିକି ମିଶେଇକି ହିସାବ କରିଦେଉଛ ପର କ୍ୟାପିଟା। ଏଇଟା ଗୋଟେ ରଙ୍ଗ ମେଥଡୋଲୋଜି, ଯାହା ଉପରେ ସାରା ବିଶ୍ୱରେ ବିତର୍କ ଚାଲିଛି ଏବଂ ବଡ଼ ବଡ଼ ଇକୋନୋମିଷ୍ଟ ମାନେ ତାପରେ ଲେଖୁଛନ୍ତି। You can find it from Google. ଆଚ୍ଛା, ଇଏ ପ୍ରକାର ଜିଡିପି ସେମିତି। ତେଣୁ ଏ ଯେଉଁ ପ୍ରକାର ଆମେ ଅଙ୍କ ଉପସ୍ଥାପନା କରୁଛୁ ଯେ ଏତିକି ପରସେଣ୍ଟ ହେଲା, ଅମୁକ ହେଲା, ଅକ୍ସଫାମ ଇଣ୍ଡିଆ କରିଛି କି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କରିଛି, ୱାର୍ଲଡ ବ୍ୟାଙ୍କ କରିଛି, ଏମାନଙ୍କ ଆଧାର କ'ଣ, ମେଥଡୋଲୋଜି କ'ଣ, ସେ ମେଥଡୋଲୋଜି 100% ସାଇଣ୍ଟିଫିକ୍ କି ଏବଂ ତାକୁ କିଏ ଧରୁଛି? ଖାଲି ଯେଉଁମାନେ ଯାଇକି ଇକୋନୋମିକ୍ସ ପଢ଼ଉଛନ୍ତି, ତାକୁ ରେଫର କରିବା ପାଇଁ କହୁଛନ୍ତି, ସାମ୍ବାଦିକମାନେ ଆଲୋଚନା କରିବା ପାଇଁ ସମ୍ବାଦକୁ ଆଣୁଛନ୍ତି। ବାସ୍ତବିକ ସତ୍ୟ ଆଉ ତଥ୍ୟ କ'ଣ, ସେ ଯେଉଁ ମେଥଡୋଲୋଜି ଆଡପ୍ଟ କରୁଛନ୍ତି, is it 100% scientific? ସେ ଗୋଟେ ପ୍ରଶ୍ନ। ତ ଗୋଟେ କଥା ହେଉଛି ଯେ ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ଏ ଅସମାନତା ଚାଇନାରେ ଅଛି, ରଷିଆରେ ଅଛି, କ୍ୟୁବାରେ ଅଛି, ସବୁଆଡ଼େ ଅଛି।
ଆଫ୍ରିକାରେ ଅଛି, ଇଣ୍ଡିଆରେ ଅଛି। ତେଣୁ ସେଇଥିପାଇଁ ଏ ଅସମାନତା ପାଇଁ ଯେତେବେଳେ ୟୁରୋପିଆନ ରିଭଲ୍ୟୁସନ ହେଲା, ମାଞ୍ଚେଷ୍ଟରରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଥିଲା, ଆମର ଚିକାଗୋରେ ଯେଉଁ ଭଳିଆ କରାଯାଉଥିଲା, ଇଭେନ୍ ବି କାଲକାଟା କମ୍ୟୁନିଜିମର ସେଠି ଅଭ୍ୟୁଦୟ ପୂର୍ବରୁ କାଲକାଟାରେ ଯେଉଁମାନେ ଯାଇକି ଜୁଟ୍ ମିଲରେ କାମ କରୁଥିବେ, ଓଡ଼ିଆ ଲୋକ କରୁଥିଲେ, ତାଙ୍କର କୌଣସି ପ୍ରକାର ସିକ୍ୟୁରିଟି ନଥିଲା, ତାଙ୍କୁ ଚାକିରିରୁ ବାହାର କରିଦିଆଯାଉଥିଲା। ତେଣୁ ସେଇ ପ୍ରକାର ଗୋଟେ ଅବସ୍ଥା ଭିତରୁ ଭାରତ ଉଧୁରି ଆସିଛି। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରିବା, ଆମ ପ୍ୟାନେଲରେ ଏତେ ବନ୍ଧୁ ଅଛନ୍ତି, 50 ବର୍ଷ ତଳେ, 60 ବର୍ଷ ତଳେ ଗୋଟାଏ ଗାଁରୁ କେତେ ଲୋକ ଆସୁଥିଲେ ହାୟର ଏଜୁକେସନ ପାଇଁ? ସେଇ ଚାଷୀର ପିଲା ଏବେ କେତେ ଆସୁଛନ୍ତି? ସେଇ ମୂଲିଆର ପିଲା ଏବେ କେତେ ଆସୁଛନ୍ତି? କେତେ ଜଣ ଭୋକରେ ମରୁଛନ୍ତି? ସେତେବେଳେ ତ ପରଚେସ୍ ପାୱାର ନଥିଲା, ଲୋକମାନେ କିଣି ପାରୁନଥିଲେ। ଯଦିଓ ଦରଦାମ ଶସ୍ତା ଥିଲା, ତଥାପି ଲୋକମାନେ କିଣି ପାରୁନଥିଲେ। ଆଜି ଆମେ ଯଦି ଦେଖିବା, ଆମ ଓଡ଼ିଶାର ଏମିତି ଗୋଟେ ଗାଁ ନାଁ କୁହ, ଯେଉଁ ଆଦିବାସୀ ହଉ ବା ପଛୁଆ ବର୍ଗର ଲୋକ ରହୁଛନ୍ତି, ସେ ଗାଁର ଲୋକ ଆସିକି ଭୁବନେଶ୍ୱର, କଟକରେ ପଢୁଛନ୍ତି, ଦିଲ୍ଲୀରେ ପଢୁଛନ୍ତି, ବିଦେଶ ଯାଉଛନ୍ତି। ପଇସା କୋଉଠୁ ଆସୁଛି? କିଏ ଦେଉଛି? ଯଦି ସବୁ ଏମିତି ଆମେ କହିବା ଏହା ହେଇଯାଇଛି, ଗୋଟିଏ ଲୋକ ଦେଖା କୋଉ ଗାଁରେ ଉପାସ ରହୁଛନ୍ତି ରାତାରାତି।
ଆଜ୍ଞା, କୋଉଠି ନା କୋଉଠି ଏଇ ଯୋଉ ରିପୋର୍ଟର
ଆମେ ଦେଖିବା, ଏଠି ଷ୍ଟେଟ୍ର ରହୁଛି ୱେଲଫେୟାର, ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟର ରୋଲ ରହୁଛି, କିନ୍ତୁ ଏ ଯୋଉ ଇକୋନୋମିର ଯୋଉ ହିସାବ ଦିଆଯାଉଛି, ବିଶେଷ କରି ଅକ୍ସଫାମ ଯୋଉ ଦେଇଛି, ମୁଁ I do not agree. କାହିଁକି ନା ତାର ମେଥୋଡୋଲୋଜି କ'ଣ? ତମେ ପାଞ୍ଚଟା ସଂସ୍ଥାଠୁ ରିପୋର୍ଟ ନେଇ ଆସିକି ରଖିଦେଲ।
ଆଲୋଚନା ଆଗକୁ ବଢ଼ାଇବା ସେଇ ଦିଗରେ କି ମେଥୋଡୋଲୋଜି କ'ଣ, କୋଉ ଉପାୟରେ ଏଇ ରିପୋର୍ଟକୁ ପ୍ରସ୍ତୁତ କରାଯାଉଛି। କିନ୍ତୁ ବର୍ତ୍ତମାନ ଆଲୋଚନା ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା କରୁଛେ ଆର୍ଥିକ ବୈଷମ୍ୟତା, କାରଣ ଅକ୍ସଫେମ୍ର ଯେଉଁ ରିପୋର୍ଟ ଆସିଛି ବର୍ତ୍ତମାନ ସମୟରେ, ଗ୍ଲୋବାଲି ଯେଉଁ ରିପୋର୍ଟ ଆସିଛି ଏବଂ ଭାରତର ଯେଉଁ ରିପୋର୍ଟ ପ୍ରକାଶ ପାଇଛି କି ଯେଉଁ ଆର୍ଥିକ ବୈଷମ୍ୟତା ରହିଛି ଲୋକମାନଙ୍କ ଭିତରେ ଏବଂ ଯେଉଁମାନେ ଧନୀ ସେମାନେ ଧନୀ ହେଇ ହେଇ ଚାଲୁଛନ୍ତି ଏବଂ ଯେଉଁମାନେ ଗରିବ ଗରିବ ହେଇ ହେଇ ଚାଲୁଛନ୍ତି। ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ। ଏବେ ସିଧାସଳଖ ଯିବି ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳ, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଥିଲେ କି ଏଇ ଯେଉଁ ମେଥଡୋଲୋଜି, ଯେଉଁ ଆଧାରରେ ଆପଣ ପ୍ରଥମରୁ ବି କହିଲେ, ଯେଉଁ ଆଧାରକୁ ନେଇକି ଆମେ ଏଇ ରିପୋର୍ଟ ଅକ୍ସଫାମ୍ ପ୍ରସ୍ତୁତ କରିଛି, କିନ୍ତୁ ଏଠି ଗୋଟେ ପ୍ରକାର ଶ୍ରୀଯୁକ୍ତ ଦାସ ମଧ୍ୟ କହିଲେ କି ଏଇଟାକୁ ସାଇଣ୍ଟିଫିକାଲି କେମିତି ଆମେ ପ୍ରୁଭ୍ କରିପାରିବା, ନା କେବଳ ଆମେ ଗୋଟେ ସାମ୍ପଲ କଲେକ୍ସନ କରି କହୁଛେ, ଏଇ ରିପୋର୍ଟକୁ ପ୍ରକାଶ କରୁଛେ, ଏଇ ଆଧାରରେ ହିଁ ବାସ୍ତବ ସ୍ଥିତି ରହିଛି ବୋଲି ଆମେ କହିପାରିବା?
ନା, ଆମେ କୌଣସି ପ୍ରକାର ସାମ୍ପଲ ଗ୍ରହଣ କଲେକ୍ଟ କରିନାହୁଁ। ଆମେ ଯୋଉ ପୃଥିବୀରେ ମାନ୍ୟତା ପ୍ରାପ୍ତ ଯେତେକ ଷ୍ଟଡି ହେଇଛି, ଯୋଉଟାକୁ ୱାର୍ଲଡ ଇକୋନୋମିକ ଫୋରମ, ଯୋଉଠି ପ୍ରତ୍ୟେକ ଦେଶର ସରକାର ମାନେ ଯାଇକି ତଥ୍ୟ ଦିଅନ୍ତି, ସେଇଟାକୁ ଆମେ କ'ଣ ସେଇଠୁ ଆମେ ଡାଟା ନେଇଛୁ।
Secondary data.
ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଲେବରର ପରିସ୍ଥିତି ଉପରେ ଯୋଉ କହୁଛି, ଶ୍ରମିକମାନଙ୍କ ପରିସ୍ଥିତି ଉପରେ ଆମେ ଡାଟା ନେଇଛୁ। ଭାରତ ସରକାରଙ୍କର NSSO, national sample survey ଯୋଉ ଅର୍ଗାନାଇଜେସନ ଅଛି, ସେଇଟା ସବୁଠୁ ଅଥେଣ୍ଟିକ ଡାଟା ଭାରତ ସରକାରଙ୍କର, ସେଇଠୁ ଆମେ ନେଇଛୁ। ୱାର୍ଲଡ ବ୍ୟାଙ୍କର ଡାଟା ନେଇଛୁ ଆମେ, ଫୋର୍ବସର ଲିଷ୍ଟ ନେଇଛୁ। ଅନ୍ୟ ସମୟରେ ଆମେ ସେଇଟାକୁ ହିଁ ଗ୍ରହଣ କରୁ। ବର୍ତ୍ତମାନ ଗ୍ରହଣ ନ କଲେ କିଛି କରାଯାଇ ପାରିବ ନାହିଁ। ଏଗୁଡ଼ା ସବୁ ଅଥେଣ୍ଟିକ ଆଉ ୱାର୍ଲଡ ୱାଇଡ, ସାରା ପୃଥିବୀରେ ଏ ସୋର୍ସ ଗୁଡାକୁ ମାନ୍ୟତା ଦିଆଯାଏ। ଦ୍ୱିତୀୟ କଥା ହେଉଛି, ଯଦି ଆମେ କହିବା ଯେ କିଛି ତଥ୍ୟ ଏଠୁ ସେଠୁ ନେଇକି ପ୍ରେଜେଣ୍ଟ କରାହେଇଛି, ଏ ରିପୋର୍ଟର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସରକାରମାନଙ୍କୁ ସୂଚେଇ ଦେବା ଯେ ଆପଣମାନଙ୍କର ପଲିସି ମାଧ୍ୟମରେ ଅସମାନତାଟା କମୁନି, ଆର୍ଥିକ ଅସମାନତା ହଉ ବା ସମ୍ପତ୍ତିଗତ ଅସମାନତା ହଉ, ସେଟା ବଢି ବଢି ଯାଇଛି। ଜଣେ କର୍ପୋରେଟ ହାଉସର ମୁଖ୍ୟ 8 ନମ୍ବରରେ ଥିଲେ, ସେ ବର୍ତ୍ତମାନ 2 ନମ୍ବରକୁ ଗଲେ କେମିତି? ସେ ସରକାରୀ ତଥ୍ୟ କହୁଛି।
Wrong policy of the government.
ହଁ, ତେଣୁକରି ଏଇଟା ସୂଚେଇ ଦେବା ପାଇଁ ସରକାରମାନଙ୍କୁ ଏବଂ ସାଧାରଣଙ୍କୁ ଯେ ବର୍ତ୍ତମାନର ସରକାରଙ୍କର ପଲିସି ବା ବିଗତ ସରକାରମାନଙ୍କର ପଲିସିରେ ବି ଅସମାନତାଟାକୁ ଦୂର କରିବା ପାଇଁ କେବେ ବି ପଦକ୍ଷେପ ନିଆଯାଏ ନାହିଁ।
Wrong policy of the government.
ଯୋଉ କଥା ଉଠୁଥିଲା କର୍ପୋରେଟ ଟ୍ୟାକ୍ସ କମି କମି ଯାଇଛି, ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଆହୁରି ଇନଭେଷ୍ଟମେଣ୍ଟ ଆସିବ, ତାହା କ'ଣ ସତ? ଆମର କ'ଣ ଇନଭେଷ୍ଟମେଣ୍ଟ ବଢି ଯାଇଛି? ଏଗୁଡାକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ନହେଲେ ଆପଣ ତାର ସତ୍ୟତା ପାଇବେ ନାହିଁ।
ଆଜ୍ଞା, ସେ ତ
ଆଉ ଗୋଟିଏ ମୁଁ ଛୋଟ ଉଦାହରଣ ଏଠି ଦେବି, ଗୋଟିଏ ଉଦାହରଣ ଦେବି। ଆମର ଭାରତରେ କେମିତି ଦରମା ବା ମାନେ ଗୋଟେ ଲୋକର ପ୍ରାପ୍ୟ କେମିତି ମିଳେ କାମର, ଆପଣ ଦେଖିବେ ଜଣେ ଲୋକ ଯେତେ ପାଠ ପଢିଥାଉ, କିନ୍ତୁ ତାର ମାନେ ଦରମା ଯେତେ, ଆମର ଟପ୍ IT କମ୍ପାନୀର ହେଡଙ୍କର ଦରମା ଯେତେ, ଗୋଟେ ଡେଲି ମଜୁରିଆ ସେତିକି ଆୟ କରିବା ପାଇଁ ତାକୁ ନା, 22,277 ବର୍ଷ ଲାଗିବ, ଆକଳନ କହୁଛି।
ଗୋଟେ ବର୍ଷ ସମୟ ଲାଗିବ।
ଗୋଟିଏ ବର୍ଷର ଦରମାକୁ ସେ 22,277 ବର୍ଷରେ ଯଦି ଆୟ କରିବ, ଏଇଟା କି ପ୍ରକାର Wage inequality?
Wage inequality.
ତାପରେ ଦ୍ୱିତୀୟ କଥା ହଉଛି, ମାନେ ଗଣତନ୍ତ୍ର ବା ଯେକୌଣସି ଦେଶ, ୱେଲଫେୟାର ଷ୍ଟେଟ୍, ସେଠି କ'ଣ ମାନେ ରାଜା ରାଜୁଡ଼ାଙ୍କ ଅମଳରେ ଅନ୍ୟ ଥିଲା, ସେତେବେଳେ ଅଟୋକ୍ରେସି ଚାଲୁଥିଲା, ରାଜା ତାଙ୍କ ପାଖରେ ସବୁ ସମ୍ପତ୍ତି ରଖୁଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ଦେଶ ହେଲା ପରେ, ଗଣତନ୍ତ୍ର ହେଲା ପରେ ଆପଣ କ'ଣ ଏକ୍ସପେକ୍ଟ କରିବେ? ଆପଣ ଏକ୍ସପେକ୍ଟ କରିବେ ସରକାର ସମସ୍ତଙ୍କର, ସରକାର କାହା ଭିତରେ ପାର୍ଥକ୍ୟ କରନ୍ତି ନାହିଁ। ସିଏ ମୁକେଶ ଅମ୍ବାନୀ ହୁଅନ୍ତୁ ବା ଆମ ଗାଁର ରାମା, ଯିଏ ବି ହୁଅନ୍ତୁ, XYZ।
ଏ ମିଥ୍ୟା କଥା, ସରକାର ପାତର ଅନ୍ତର କରନ୍ତି
ନାଇଁ, କରିବା
ଆଜ୍ଞା, ଡକ୍ଟର ହଁ,
ସମ୍ବିଧାନରେ କରିବା କଥା ନୁହଁ,
କଥା ନୁହେଁ, କରିବା କଥା ନୁହେଁ।
ମୁଁ ଫେରିବି ଡକ୍ଟର ମହାପାତ୍ର, ଡକ୍ଟର
ସତ କହିବା ଉଚିତ।
ଯଦି
ମହାପାତ୍ର ବର୍ତ୍ତମାନ ସମୟରେ
ସରକାର ପାତର ଅନ୍ତର କରନ୍ତି, ସରକାରଙ୍କ ଭୁଲ ନୀତି ପାଇକି ସେ କ୍ୟାପିଟାଲିଷ୍ଟ ତିଆରି ହେଉଛନ୍ତି।
ପାତର ଅନ୍ତର ହଉଛି, ଅସମାନତା ହଉଛି। ପାତର ଅନ୍ତର ହବନି, ତାହେଲେ ଅସମାନତା ହବନି, କମି କମିଯିବ।
ଆଜ୍ଞା, ଡକ୍ଟର ମହାପାତ୍ର, ଏଇ ଉପରେ ଆପଣଙ୍କର କ'ଣ ମତ ରହିବ କି ସରକାର ଯୋଉ ପଲିସି ଆଣୁଛନ୍ତି ସମସ୍ତଙ୍କ ପାଇଁ ଆଣୁଛନ୍ତି, ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ ସମସ୍ତଙ୍କ ପାଇଁ ଆଣୁଛନ୍ତି, କିନ୍ତୁ ଏଇଠି ଇନଇକ୍ୱାଲିଟି ପୁଣି କୋଉଠୁ ଆରମ୍ଭ ହେଇଯାଉଛି, କୋଉଠି ଗୋଟେ ଲ୍ୟାକୁନା ରହିଯାଉଛି କି ଯୋଉଠି ଏଇ ଅସୁବିଧାଟା ଉପୁଜୁଛି ଆପଣ ଭାବୁଛନ୍ତି?
ଟ୍ୟାକ୍ସରେ, ବଜେଟରେ ଆଉ କୋଉଠି ବଜେଟ କଲା ବେଳେ ବି
ଦେଖନ୍ତୁ, ନାଇଁ, ଶୁଣନ୍ତୁ,
ଆଜ୍ଞା
ହେଉଛି, ଟ୍ୟାକ୍ସରେ ବି ହେଉଛି।
ପ୍ରଥମ କଥା ହେଉଛି, ଦେଖନ୍ତୁ, ସରକାରଙ୍କର ଆମର ହେଉଛି ଗୋଟେ ନୀତି ହେବା ଦରକାର ଯେ ଜଣେ କୋଟିପତି ହଉ, ଜଣେ କୋଟିଏ ଟଙ୍କାର ଗାଡ଼ି ଚଢ଼ୁ, କିଛି ଆପତ୍ତି ନାହିଁ, କି ବଡ଼ କୋଠାରୁ ଆପତ୍ତି ନାହିଁ, କିନ୍ତୁ ଜଣେ ଖାଇବାକୁ ନ ପାଇକି ନ ମରୁ, ଜଣେ ପିନ୍ଧିବାକୁ ନ ବସ୍ତ୍ର ନ ପାଇକି ଅର୍ଦ୍ଧନଗ୍ନରେ ନ ବୁଲୁ, କି ଶୋଇବାକୁ ଖଣ୍ଡେ ଘର ନ ପାଉ, କି ପାଠ ଶିକ୍ଷା ଆଉ ଯୋଉ ସ୍ୱାସ୍ଥ୍ୟ ଏସବୁରୁ ବଞ୍ଚିତ ନ ହଉ।
ଆଜ୍ଞା ହୁଁ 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 ହୁଁ
ତେଣୁ ସେଥିପାଇଁ ସରକାରଙ୍କର ହେଉଛି ସେଇଟା ପ୍ରମୁଖ ଦାୟିତ୍ୱ।
ହୁଁ
ସେ ସରକାର ଚଲେଇବା ପାଇଁ କି ପଇସା ଦରକାର। ସରକାର ଯୋଉ ଖର୍ଚ୍ଚ କରିବେ, ପଇସା କୋଉଠୁ ଆସିବ? Who will pay the money?
ହୁଁ
କିଏ ପଇସା ଦେବ?
We the people of India.
ଯୋଉମାନେ ଗରିବ ପଇସା ଦେବେ କି?
ହୁଁ
ପଇସା ଦେବେ ଯୋଉମାନେ କର୍ପୋରେଟ ବା ଧନୀକ ଶ୍ରେଣୀ ବା ଉଚ୍ଚ ଶ୍ରେଣୀ ବା ଯୋଉମାନଙ୍କ ପାଖରେ ପଇସା ଅଛି।
ହୁଁ ତାହେଲେ ଆମେ ଆର୍ଥିକ ବୈଷମ୍ୟତା କଥା କାହିଁକି କହିବା?
ନାଇଁ, ସେମାନେ ପଇସା ଦେବା କଥା।
ହୁଁ
ସେମାନେ ପଇସା ଦେଲେ ସରକାର ସେଇଠୁ ଖର୍ଚ୍ଚ କରିବେ ଜନସାଧାରଣଙ୍କ ମଙ୍ଗଳ ପାଇଁ, ଯୋଉଟାକି ବୈଷମ୍ୟ କମେଇବ।
ହୁଁ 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 ଆଜ୍ଞା
କିନ୍ତୁ ସେମାନେ ହେଉଛି ଅର୍ଥ ଦେବାକୁ ରାଜି ନୁହନ୍ତି।
ହୁଁ
ଆପଣ ଯୋଉ ଦେଖୁଛନ୍ତି ଯେ ଭାରତରେ ଅମକ ଶାସନ କରୁଛନ୍ତି, ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ଶାସନ କରୁଛନ୍ତି, actually they are not ruling.
ହୁଁ
Actually ruling କିଏ କରୁଛନ୍ତି ନା କର୍ପୋରେଟ ଓଲିଗାର୍ଚି, ଫାଇନାନ୍ସିଆଲ ଓଲିଗାର୍ଚି, ବିଶ୍ୱ ଲଗାଣ ପୁଞ୍ଜି ବା ବିଶ୍ୱ ଗ୍ଲୋବାଲ ଫାଇନାନ୍ସ କ୍ୟାପିଟାଲ କରୁଛନ୍ତି।
ହୁଁ ହୁଁ
ସେମାନେ ସରକାରଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ଯୋଉଟାକି our economy is taken over by crony capitalism, global financial oligarchy.
ହୁଁ
ସେମାନେ ଡିସାଇଡ୍ କରୁଛନ୍ତି what should be the rule and regulation of the India. ସେମାନେ ଆମେରିକାରେ ସେମାନେ ଡିସାଇଡ୍ କରୁଛନ୍ତି what should be the rule regulation of America.
ତାହେଲେ ତ କେବେ ଏଇ ଇନଇକ୍ୱାଲିଟିଟା ଫିଲ୍ଅପ୍ ହେଇପାରିବନି, ଏମିତି ବଢି ବଢି ଚାଲିବ।
ନାଇଁ, ଇନଇକ୍ୱାଲିଟି କମିବନି।
ହୁଁ
ଇନଇକ୍ୱାଲିଟି ପ୍ରଶ୍ନ ହେଉଛି ଇନଇକ୍ୱାଲିଟି କମିବାର ଦୂରରେ ଥାଉ, ଇନଇକ୍ୱାଲିଟି ବଢୁଛି କାହିଁକି?
ହୁଁ
ଆପଣଙ୍କର ଗୋଟାଏ ଘାଇ କୋଉଠି ହୁଏ? ଯୋଉଠି ନରମ ମାଟି ଥାଏ ଘାଇ ହୁଏ, ଟାଣ ମାଟି ଘାଇ ହୁଏ କି?
ହୁଁ
ସରକାର ଯୋଉ କର୍ପୋରେଟ ଟ୍ୟାକ୍ସ କମେଇଲେ, ସରକାର କାହିଁକି କର୍ପୋରେଟ ଟ୍ୟାକ୍ସ କମେଇଲେ? ଆଦେ ଅମ୍ବାନୀ ହାତରେ 15ଟା ହଉଛି ମିଡିଆ ଅଛି, ସେ ସରକାରଙ୍କ ପାଇଁ କାମ କରିବ।
ହୁଁ ହୁଁ ନାଇଁ, ସେ ତ ଲେଙ୍କା କହିଲେ କି ଗୋଟେ ପ୍ରକାର ଇଜ୍
ଆମେ କ'ଣ ହଉଛି ସରକାରଙ୍କ ପାଇଁ କାମ କରିବେ, ପ୍ରଚାର କରିପାରିବୁ କି?
ନାଇଁ,
ଅଫ୍ ଡୁଇଂ ବିଜନେସ୍ ସୃଷ୍ଟି।
ନାଇଁ,
ସନ୍ତୋଷ ବାବୁ, ଆପଣ ସବୁବେଳେ ପ୍ରତି କଥାରେ ଆପଣ ଅମ୍ବାନୀ ଆଦାନୀ ଛାଡ଼ିକି ଆପଣ କେବେ କୌଣସି ଡିବେଟରେ ଆପଣ ଆସନ୍ତିନି।
ହଁ,
ଶୁଣନ୍ତୁ, ନାଇଁ, ନାଇଁ, ଶୁଣନ୍ତୁ, ମୁଁ ନାଇଁ,
ନାଇଁ, ଶୁଣନ୍ତୁ, ଲେଟ୍ ନାଇଁ, ଆପଣ
ହୁଁ ହୁଁ
ଶୁଣନ୍ତୁ,
ଅମ୍ବାନୀ ଆଦାନୀ ଛାଡ଼ିକି ଆପଣ ଡାଇରେକ୍ଟଲି ଆସନ୍ତୁ ଟପିକରେ ଯେ ଯୋଉମାନଙ୍କ ପାଖରେ ଟିକସ ଅଛି ବା ଆପଣଙ୍କ ଯଦି କର୍ପୋରେଟ ଟ୍ୟାକ୍ସ କଟିଲା, ଯେ ଇମିଡିଏଟଲି କୌଣସି ନାହିଁ ଯେ କମ୍ପାନୀ ଗୋଟେ ବାହାରେ ବସିଛି, ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କର ଏଇଠି ଲଗେଇଦବ, ଗୋଟେ ଇଣ୍ଡଷ୍ଟ୍ରି ଲଗେଇଦବ ଯେଠି ଆପଣ
ହୁଁ
ଠିକ ଅଛି।
ଆସିବ।
ନାଇଁ,
ତେଣୁ ଆପଣଙ୍କ କୌଣସି ଇଣ୍ଡଷ୍ଟ୍ରି ଆସିବା ପାଇଁ ଇଣ୍ଡିଆରେ, ଆପଣ ଗୋଟେ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଆସିବା ପାଇଁ କେତେ ଗୋଟେ ଇମ୍ପ୍ଲିମେଣ୍ଟେସନ ହବା ପାଇଁ କେତେ ବର୍ଷ ଲାଗେ ଭାରତରେ?
ଶୁଣନ୍ତୁ, ଶୁଣନ୍ତୁ, ଆରେ ଶୁଣନ୍ତୁ, ମୁଁ କହିସାରେ ଆପଣ।
6ରୁ 7 ବର୍ଷ ଲାଗିବ। ତେଣୁ ପ୍ରଥମରୁ ଯଦି ଆପଣ ଏବେଠୁ କହିଦେବେ ଯେ କର୍ପୋରେଟ ଟିକସ କଟିଗଲା, ଆଉ ଯଦି ଆପଣଙ୍କର କର୍ପୋରେଟ ଟିକସ କଟିଗଲା ତେଣୁ ଆପଣ ଇନଇକ୍ୱାଲିଟି ବଢିଗଲା, ଏଇଟା ଆକ୍ଚୁଆଲି ଏଥିରେ
ନାଇଁ,
ନାଇଁ, ସେ ନାଇଁ, ଶୀତଳ ଲେଙ୍କା, ଆଉ ଗୋଟେ କଥା।
ଆପଣ ଦ୍ୱିମତ।
ଶୁଣ, ନାଇଁ, ମୁଁ କହିସାରେ।
ହଁ ହଁ ହଁ, ଶୀତଳ ମହାପାତ୍ର କୁହନ୍ତୁ। ଆଜ୍ଞା।
ପ୍ରଥମ କଥା ହଉଛି ଆପଣ କହିଲା ବେଳେ I have not disturb you, so you don't disturb.
ହୁଁ ହୁଁ
When your turn will come.
Sure.
ହୁଁ ହୁଁ
No,
Okay, carry on, carry on, carry on,
okay okay, ହଁ, doctor Mohapatra, Okay.
when your turn will come, then you will tell. Don't disturb me.
carry on, carry on.
ହୁଁ
ନାଇଁ, don't disturb me. ପ୍ରଥମ କଥା ହଉଛି ଯଦି ସେ ଯୋଉ କର୍ପୋରେଟ ଟ୍ୟାକ୍ସ କଥା ଆସିଲା, what was the necessity of reducing the corporate tax?
ହୁଁ
ଆମ ଦେଶରେ ଯୋଉ ବର୍ତ୍ତମାନ ଯୋଉ ସ୍ଲୋ ଡାଉନ୍ ଦେଖାଯାଇଛି, 45 ବର୍ଷରେ ହେଉଛି ସର୍ବାଧିକ ବେକାରୀ, କଞ୍ଜ୍ୟୁମର ଏକ୍ସପେଣ୍ଡିଚର ହେଉଛି ଇତିହାସ ମାନେ ସ୍ୱାଧୀନତା ପୂର୍ବରୁ କଞ୍ଜ୍ୟୁମର ଏକ୍ସପେଣ୍ଡିଚର ହେଉଛି ଡାଉନ୍ ହେଇଛି, ଇନଫ୍ଲେସନ, କଞ୍ଜ୍ୟୁମର ଇନଫ୍ଲେସନ ହେଉଛି ବର୍ତ୍ତମାନ ହେଉଛି ନିୟନ୍ତ୍ରଣ ବାହାରେ, ବେକାରୀ ହେଉଛି ଦ୍ରୁତ ଗତିରେ ବଢ଼ିଯାଇଛି।
ହୁଁ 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 ଆଜ୍ଞା ହୁଁ
ଆଚ୍ଛା, ତା ସହିତ କର୍ପୋରେଟ ଟ୍ୟାକ୍ସର କ'ଣ ରହିଲା? କର୍ପୋରେଟ ଆପଣ ହେଉଛି ବର୍ତ୍ତମାନ ସମସ୍ୟା ହେଉଛି ଚାହିଦା, ଲୋକଙ୍କର ଚାହିଦାର ଅଭାବ।
ହୁଁ
ଚାହିଦାର ଅଭାବ ହେଉଛି ଲୋକଙ୍କର କ୍ରୟ ଶକ୍ତିର ଅଭାବ, ଲୋକଙ୍କ ପାଖରେ ଅର୍ଥ ନାହିଁ।
ହୁଁ
ଶିକ୍ଷା ସ୍ୱାସ୍ଥ୍ୟ ବ୍ୟୟ ସାପେକ୍ଷ ହେବା ଯୋଗୁଁ ଲୋକଙ୍କର ଅଧିକା ଅର୍ଥ ସେପଟେ ଚାଲିଗଲା ବେଳକୁ ଲୋକ କ୍ରୟ କରିପାରୁନାହାନ୍ତି।
ଆଜ୍ଞା
ତେଣୁ ଗଭର୍ଣ୍ଣମେଣ୍ଟର ପଲିସି ହେବା ଦରକାର, ପରଚେଜିଂ ପାୱାର ବଢ଼େଇବା ଦରକାର।
ହୁଁ
ଲୋକ ଯଦି କର୍ପୋରେଟ ଟ୍ୟାକ୍ସ କମେଇ ଦେବେ, ସେମାନେ ଗୁଡ଼ାଏ ଦ୍ରବ୍ୟ ମନେକର ଉତ୍ପାଦନ କଲେ, ଗୁଡ଼ାଏ ଶିଳ୍ପ କରିଦେଲେ, ଯଦି if nobody is eligible to purchase, ତାହେଲେ ତାଙ୍କର କେମିତି ବିକ୍ରି ହେବ? ତାଙ୍କର କେମିତି ଜିନିଷ ବିକ୍ରି ହେବାକୁ ହେଲେ ଲୋକଙ୍କର କ୍ରୟ ଶକ୍ତି ବଢ଼ିବା ଦରକାର। କିନ୍ତୁ କର୍ପୋରେଟ ଟ୍ୟାକ୍ସ ଯେତେବେଳେ ଆପଣ କମାଉଛନ୍ତି, ସେଇ ପଇସା ନେଇକି ସେମାନେ ତାଙ୍କର ଡେଟ୍ ସୁଝୁଛନ୍ତି କିମ୍ବା ହେଉଛି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି। ଏଇଟା ଆମେରିକାରେ ବି ସେୟା ଘଟୁଛି। ସେମାନେ ହେଉଛି ସେଇ କନସେସନଟା ଲେବର ମାନଙ୍କର ହେଉଛି ଦରମା ବଢ଼େଇ ଦେଉନାହାନ୍ତି। ଯେତେବେଳେ ସ୍ଲୋ ଡାଉନ୍ ହେଉଛି, ଗରିବଙ୍କର ଯେତେବେଳେ ଇନକମ୍ କମୁଛି, ତାଙ୍କର କେମିତି ଅର୍ଥ ବଢୁଛି? କାରଣ ସେମାନଙ୍କ ସାଲାରୀ କଟ୍ ହେଉନି, ସାଧାରଣ ଲୋକଙ୍କର ସାଲାରୀ କଟ୍ ହେଉଛି। ତେଣୁ କର୍ପୋରେଟ ଟ୍ୟାକ୍ସ ବର୍ତ୍ତମାନ କଟେଇବାର କମେଇବାର ତାଙ୍କର କାରଣ ହେଲା କ'ଣ ନା ଯେ ଯେହେତୁ କର୍ପୋରେଟ ମାନେ they have heavily invested in election, they want to pay back. କିନ୍ତୁ ଯଦି ସରକାର ଆ ପୂର୍ବରୁ 50 ଥର କହୁଛନ୍ତି ମୁଁ ବଜେଟରେ ଇନକମ୍ ଟ୍ୟାକ୍ସ କମେଇବି, ଅମକ କମେଇବି କହୁଛନ୍ତି, କିନ୍ତୁ ସେଇ କଥା ତ ବଜେଟରେ ଅପେକ୍ଷା କରିଥାନ୍ତେ କର୍ପୋରେଟ ଟ୍ୟାକ୍ସ। ଆଚ୍ଛା, ଯଦି ବି କମେଇଲେ ଠିକ ଅଛି, ମୁଁ ତା ମାନେ କହୁନି ଯେ our corporate sector should be non competitive. ସେମାନେ ୱାର୍ଲଡ ଏଇ ଯୋଉ ୱାର୍ଲଡ ୱାଇଡରେ କର୍ପୋରେଟ ଟ୍ୟାକ୍ସ କମୁଛି, କାହିଁକି ହଉଛି ନା ଯୋଉମାନେ ବଡ଼ ବଡ଼ ପୁଞ୍ଜିପତି ସେମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିକି ସେ ରିହାତି ନେଉଛନ୍ତି। ତେଣୁ ଇଣ୍ଡିଆନ କର୍ପୋରେଟ କମ୍ପିଟିଟିଭ ହେବାକୁ ହେଲେ କର୍ପୋରେଟ ଟ୍ୟାକ୍ସ କମିବା ଦରକାର, ନୋ ପ୍ରୋବ୍ଲେମ।
ଓକେ।
କିନ୍ତୁ ଆମର ଏବେ ବି ହଉଛି କର୍ପୋରେଟ ଟ୍ୟାକ୍ସର ତାଙ୍କର ଏକ୍ଜାମ୍ପସନ, ବହୁତ ଅଲଗା ଏକ୍ଜାମ୍ପସନ ଅଛି, ଖାଲି ଟ୍ୟାକ୍ସ ଦଉନାହାନ୍ତି, ଅଲଗା ଏକ୍ଜାମ୍ପସନ ପାଉଛନ୍ତି। ଏବେ ବି 7 ନା 8 ଲକ୍ଷ କୋଟି ଟଙ୍କା ଯୋଉଟା କି ଟ୍ୟାକ୍ସ ଫରଗନ୍ ଏ ହଉଛି ଟ୍ୟାକ୍ସ ଡିସ୍ପ୍ୟୁଟରେ ଅଛି, ଯୋଉଟା କି ଆଦାୟ ହେଇପାରୁନି। ଆଚ୍ଛା, ମତେ ଆପଣ କୁହନ୍ତୁ, ବ୍ୟାଙ୍କର ଗତ 6 ମାସରେ ବ୍ୟାଙ୍କର ଫ୍ରଡରେ ହଉଛି ତା ହଉଛି 1.1 ଲକ୍ଷ କୋଟି ଟଙ୍କା ହଉଛି ବ୍ୟାଙ୍କ ଫ୍ରଡରେ। ଏମିତି ପ୍ରତିବର୍ଷ ବ୍ୟାଙ୍କରେ ଫ୍ରଡ ହଉଛି। ଏନପିଏ ହଉଛି 9ରୁ 10 ଲକ୍ଷ କୋଟି ଟଙ୍କା।
ଠିକ ଅଛି,
ନାଇଁ, who question is who are beneficiary of this fraud, who are beneficiary of this non performing asset, why they are not paying, why Vijay Mallya could able to fly away to other countries?
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଡକ୍ଟର ମହାପାତ୍ର,
ପଲିଟିସାଇଜ କଲେ ଟପିକ କୁ ପଲିଟିସାଇଜ କଲେ ଆପଣଙ୍କର ଯୋଉ ଅର୍ଥନୀତିରୁ ଆପଣ ଅଦର ଟପିକ କୁ ପଳେଇବେ।
ଟ୍ରୁଥ।
ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ ଲେଙ୍କା ବାବୁ, ଆପଣ ସତ୍ୟ କୁହନ୍ତୁ।
ପଲିଟିସାଇଜ ନ କରିକି ନାଇଁ, ମୁଁ ସତ୍ୟ ହିଁ ସତ୍ୟ କହିବା ପାଇଁ
ଆପଣ ଯୋଉଟା ସାଧାରଣ ଲୋକଙ୍କର ଉପକାର ହବ ସେଇଟା କୁହନ୍ତୁ।
ଡକ୍ଟର ମହାପାତ୍ର, ଆଜ୍ଞା।
ଶୁଣନ୍ତୁ।
ଆପଣ you tell the truth.
ନାଇଁ, ଶୁଣନ୍ତୁ, ନାଇଁ, ଗଭର୍ଣ୍ଣମେଣ୍ଟ ନାଇଁ, ମୁଁ କଣ କୌଣସି ପଲିଟିକାଲ, ମୁଁ ଆପଣ ଆଜ୍ଞା ଅର୍ଥନୀତି ବିଷୟରେ କହୁଛି, ମୋର କୌଣସି ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସେଥିରେ ମୋର କିଛି ଲେନଦେନ ନାହିଁ।
Why are you defending government?
I don't care about anybody. ଆପଣଙ୍କୁ ମୁଁ କହୁଛି, ଯଦି କର୍ପୋରେଟ ଟିକସ ଆପଣ ଯଦି କମିଲା, ଆପଣଙ୍କର ଯେତିକି ବର୍ତ୍ତମାନ ଏନବିଏଫସି କ୍ରାଇସିସ୍, ବର୍ତ୍ତମାନ ଯେତିକି ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଛି, ଆର୍ଥିକ ଅବସ୍ଥା ବର୍ତ୍ତମାନ ସୁଧୁରୁନି ବା ବର୍ତ୍ତମାନ ଉଠିବା ପାଇଁ ହେଲେ ଯଦି କମ୍ପାନୀକୁ କିଛି ଦିଟା ଜିନିଷ ଏଥିରେ, ଯଦି କମ୍ପାନୀକୁ ଏକ୍ସପାନସନ କରିବାର ଅଛି, ତା ପାଇଁ ଲିକ୍ୱିଡିଟି ଦରକାର। କମ୍ପାନୀ ବିଜନେସ କରିବା ହେଲେ ତାକୁ ଏକ୍ସଟ୍ରା ପଇସା
କିଣିବା ପାଇଁ ଲୋକ ଦରକାର। ପ୍ରଥମ ହଉଛି ତାଙ୍କର
ରାଇଟ୍, ମୁଁ ଆସୁଛି, ପରଚେଜିଂ ପାୱାର ଦରକାର, ପରଚେଜିଂ ପାୱାର ଦରକାର।
ସେଇଟା ତ ହଉଛି ଆଡ୍ରେସ ହଉନି। That is the
purchasing power ହଉଛି ୱାନ୍ ପାର୍ଟ।
କର୍ପୋରେଟଙ୍କର ଅର୍ଥ ନାହିଁ, ଅଭାବ ନୁହେଁ। They can invest if there is a demand.
ଆଉ ଗୋଟେ କଥା ଶ୍ରୀଯୁକ୍ତ ଲେଙ୍କା କି ଯୋଉଠି ଆଇଏମଏଫ ଲଗାତାର ଗ୍ରୋଥ ରେଟ୍ କୁ କମେଇ କମେଇ ଚାଲିଛି, ସେଇଠି ଆମେ କିଭଳି ଆଶା କରିବା କି କର୍ପୋରେଟ ଆମର ବଢି ବଢି ଚାଲିବ ବୋଲି?
କିନ୍ତୁ demand ତ ନାହିଁ, ଆପଣ government is not addressing demand. Government is not addressing demand.
ଶୁଣନ୍ତୁ, ଆଇଏମଏଫ ଆଜି ବି ଆପଣ ଯୋଉ ରିପୋର୍ଟ ଦେଇଛି, ବର୍ତ୍ତମାନ 130 ବେସିସ୍ ପଏଣ୍ଟ ଜିଡିପି ରେଟ୍ କୁ କମେଇଲା, ଯୋଉ 4.8% FY20 ପାଇଁ 4.8% କୁ ବର୍ତ୍ତମାନ ଆସିଲାଣି ଜିଡିପି। ବର୍ତ୍ତମାନ ଏଇ ବର୍ଷର ଯୋଉଟା ଏକ୍ସପେକ୍ଟ କରିଥିଲା 5% ଏବଭ ଯିବ। ତେଣୁ ଓଭରଅଲ ଗ୍ରୋଥ ପାଇଁ ହେଲେ ଚାରିଆଡୁ ବର୍ତ୍ତମାନ ହାତ ପାଉ ମାରିବା ପାଇଁ ପଡିବ। ତେଣୁ ଚାରିଆଡୁ ନ ମାରିଲେ, ଗୋଟେ ଜାଗାରେ ମାରିଦେଲେ, ଆପଣ କର୍ପୋରେଟ ଟିକସ ବଢେଇ ଦେଲେ, ଯଦି କମ୍ପାନୀ କିଛି ପ୍ରଫିଟ ବି ଯଦି ନ କରିବ, ଆପଣ ଟିକସ ଦବ କୋଉଠି? ଟିକସ ବି ଦବ କୋଉଠି? ଯଦି କମ୍ପାନୀ ପୁଣି ଏକ୍ସପେନ୍ସେସ୍ ବି କୋଉଠି ତାଙ୍କର?
କର୍ପୋରେଟ ତ ଲସ୍ କରୁନାହାନ୍ତି।
କର୍ପୋରେଟ ଲସ୍ କରୁନାହାନ୍ତି।
ଅମ୍ବାନୀର ଅମ୍ବାନୀର
ଆପଣ ଗୋଟେ କୁହନ୍ତୁ, ଆପଣଙ୍କର ଆପଣ ଗୋଟେ କଥା ଏକ୍ସାମ୍ପଲ ଦଉଛି, 30,000 କୋଟି ଟଙ୍କା।
କେବଳ 20,000 କୋଟି ଟଙ୍କା ଲାଭ
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଯେତେ ସବୁ ଏନବିଏଫସି କ୍ରାଇସିସ୍, ଏତେ ସବୁ ଆପଣ ଡିଏଚଏଫଏଲ, ଆଇଏଲଏଫଏସ୍ Let me complete, Santosh ବାବୁ, ଟିକେ ୱେଟ୍ କରନ୍ତୁ।
ଆରେ ସେମାନେ ତ ଋଣ ନେଇକି ଖର୍ଚ୍ଚ କରୁନାହାନ୍ତି।
ଆପଣ ଏନବିଏଫସି ରେ ଯୋଉ ବର୍ତ୍ତମାନ କ୍ରାଇସିସ୍ ଚାଲିଥିଲା, ଆଇଏଲଏଫଏସ୍, ଡିଏଚଏଫଏଲ, ଏତେ ସବୁ କମ୍ପାନୀ ସବୁ କ୍ରାଇସିସ୍ ହେଲା। ବର୍ତ୍ତମାନ ଆଜିର ଯୋଉ ରିପୋର୍ଟ ମୁଁ ପଢୁଥିଲି, ଏଲଆଇସି ଯେତିକି କମ୍ପାନୀ ସବୁ ବେଲ୍ ଆଉଟ୍ କରିଥିଲା, ତାର ବର୍ତ୍ତମାନ ଏନପିଏ ବଢିଲା 6.1%, ଯୋଉଟା କି ଆଗରୁ 1 to 1.2% ଭିତରେ ତାର ବା 2% ଭିତରେ ରହୁଥିଲା ଏନପିଏ। ବର୍ତ୍ତମାନ ଏଲଆଇସି ବେଲ୍ ଆଉଟ୍ କରି କରିକି ବର୍ତ୍ତମାନ ତାର ଏନପିଏ ବର୍ତ୍ତମାନ 6% ଏବଭ ପଳେଇ ଆସିଲାଣି। କିନ୍ତୁ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ ଯେ ସବୁଆଡ଼େ ଆପଣ ଇନିକ୍ୱାଲିଟି ଯଦି ରହିବ, ଇକୋନୋମିକାଲ ଆପଣ ଯେତେବେଳେ ସପୋର୍ଟ ଯଦି ନ ଦେବ, ବର୍ତ୍ତମାନ ଯଦି କୌଣସି କମ୍ପାନୀ ଅଛି, ଯଦି ଟୋଟାଲ କ୍ରାଇସିସ୍ ହେଇକି ଡୁବିଯିବ, ବର୍ତ୍ତମାନ ତାର ଦେଖା ଦେଖି ଆହୁରି ଆହୁରି ବି ପାଞ୍ଚଟା କମ୍ପାନୀ ଡୁବିଯିବ।
ନାଇଁ, ମୁଁ ବୁଝିପାରୁନି ଯେ ତା ସହିତ କର୍ପୋରେଟ ଟ୍ୟାକ୍ସ କଟର କଣ ରହିଛି ଗୋଟେ କମ୍ପାନୀର କମ୍ପାନୀର ସହିତ
ଶୁଣନ୍ତୁ,
ମୁଁ ଫେରିବି,
କମ୍ପାନୀ କଣ ଆଉ ଟ୍ୟାକ୍ସ ଦିଅନ୍ତେନି?
ନାଇଁ, ଟ୍ୟାକ୍ସ ଦେବେ, ଇନକମ କଲେ
ସେମାନେ ଇନକମ କରୁନାହାନ୍ତି କଣ?
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ
ସେମାନେ କିଏ
ଆପଣଙ୍କର ଇଣ୍ଡିଆରେ ବର୍ତ୍ତମାନ କୁହନ୍ତୁ ଯେତିକି ଆପଣ
ଆରେ ଆପଣ କର୍ପୋରେଟ ଇନକମ କରୁନାହାନ୍ତି।
ଯେତିକି ଅଛି ନାଇଁ, ପ୍ରଫିଟ ଆପଣ ଦେଖନ୍ତୁ।
One by one, one by one.
Corporate income କିଏ କହିଲା?
ନାଇଁ, ପ୍ରଫିଟ ଆପଣ ଦେଖନ୍ତୁ କେତେ କମ୍ପାନୀର କେତେ ଡାଉନ ଅଛି।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଶ୍ରୀଯୁକ୍ତ ଲେଙ୍କା।
ସେଠି ଆପଣ
ଆପଣଙ୍କର ନାଇଁ, ଶୁଣନ୍ତୁ, ଆପଣଙ୍କର କର୍ପୋରେଟଙ୍କର ଆପଣଙ୍କର କର୍ପୋରେଟ ଏଇ ଯୋଉ କର୍ପୋରେଟ ଟ୍ୟାକ୍ସ
ଶ୍ରୀଯୁକ୍ତ ଲେଙ୍କା,
Don't make it a classroom.
କମିଲାରେ କେବଳ ଆଦାନୀର 20,000 କୋଟି ଟଙ୍କା ଲାଭ ହେଇଛି।
Don't make it a classroom. Don't make it a classroom.
ଆଜ୍ଞା, ଶ୍ରୀଯୁକ୍ତ ଦାସ।
It's a discussion.
Shriyukta Das.
Don't make it a classroom. ଏଠି କଥା ହେଉଛି ଗୋଟେ ଭର୍ଚୁଆଲ ଇକୋନୋମି ଯେଉଁ ଚାଲିଛି, ଆମର ଯେତେକ ସେନ୍ସେକ୍ସ ବା ଏଇ ଯେଉଁ ସେୟାର ମାର୍କେଟ, ଏଇଟା କାହା ଦ୍ୱାରା ଚାଲିଛି? ସରକାର ଆଉ ସେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଦ୍ୱାରା। କେଇ ଜଣ ସାଧାରଣ ଲୋକଙ୍କର ସେୟାର ଅଛି ପୃଥିବୀରେ? ନାହିଁ। ତେଣୁ ଏଇ ଯେଉଁ ପ୍ରକାର ମିଛ ଲଢ଼େଇ ଚାଲିଛି, ଥିଓରିରେ ଗୋଟେ କଥା କହିବୁ, ପ୍ରାକ୍ଟିସରେ ଆଉ ଗୋଟେ କଥା, ଖବର ଲେଖିବାକୁ ଆଉ ଗୋଟେ କଥା, ବୁଝେଇବାକୁ ଆଉ ଗୋଟେ କଥା। ବିର୍ଲା, ଡାଲମିଆ, ଟାଟା, ସିଙ୍ଘାଣିଆଙ୍କ ନାଁ ଆମେ ଶୁଣୁଥିଲୁ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ। ବର୍ତ୍ତମାନ ତୁମେ ଶୁଣୁଛ ଆଦାନୀ, ଆମ୍ବାନୀ। ଆରେ, where the real point lies, that is important, ଯେ ସରକାରଟା ପ୍ରକୃତରେ ଡିଟରମାଇନ୍ କରୁଛି ସରକାରର ଫେଟ୍କୁ ଏଇ ଇଣ୍ଡଷ୍ଟ୍ରିଆଲିଷ୍ଟ ହାଉସ୍ ମାନେ, କର୍ପୋରେଟ୍ ହାଉସ୍ ମାନେ କରୁଛନ୍ତି, କି ଆମେରିକାରେ ରହୁ, କୋଉଠି ରହୁ, ସାରା ବିଶ୍ୱରେ, ଚାଇନାରେ ବି। ତେଣୁ ଗୋଟେ କଥା ହେଉଛି ଯେ ଏ ଯେଉଁ ଆମେ କହୁଛୁ, ପ୍ରକୃତରେ ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ମିଛ ଇକୋନୋମି ଉପରେ ମାଡ଼ ନ ହେଇଛି, ଭର୍ଚୁଆଲ ଉପରେ, ରିଅଲ ଆଉ ଭର୍ଚୁଆଲ ଭିତରେ ଚାଲିଛି, ସେ ପର୍ଯ୍ୟନ୍ତ ସମାନତା ଆସିବ ନାହିଁ। ଆଉ ଗୋଟେ କଥା ହେଉଛି, ସରକାର ସବୁବେଳେ ୱେଲଫେୟାର ଷ୍ଟେଟ୍ରେ ଠିକ୍ ପଲିସି ନେବା କଥା। ବଡ଼ ଲୋକମାନଙ୍କର ଟ୍ୟାକ୍ସ ତାଙ୍କ ଉପରେ ବଢ଼ିବା କଥା। ଇନଡାଇରେକ୍ଟ ଟ୍ୟାକ୍ସ ଯେଉଁ ବଢ଼ଉଛନ୍ତି, ଆମେ ଯେଉଁ କିଣୁଛୁ, ଟ୍ୟାକ୍ସ ଦେଉଛୁ, ଯାହା ଇକୋନୋମିଷ୍ଟ ମହାପାତ୍ର କହୁଥିଲେ, ସେଇଟା ଠିକ୍ କଥା କହୁଥିଲେ। ଆକ୍ଚୁଆଲି ହେଉଛି ଯେ ଲୋକମାନଙ୍କ ଉପରେ ଟ୍ୟାକ୍ସର ବେନିଫିଟ୍ ଯେମିତି ଲୋକମାନେ ବେଶୀ ପାଇବେ, ସେଟା ସରକାର ଦେଖିବା କଥା। ତେଣୁ ଆମେ ଯାହା କହୁଛୁ, ଏ କ୍ଲାସରୁମ୍ ଟକ୍ରେ କିଛି ମୂଲ୍ୟ ନାହିଁ। ପ୍ରାକ୍ଟିକାଲି what is happening, ଏ ବଜେଟରେ କ'ଣ ହେଉଛି, ତା ପୂର୍ବରୁ କ'ଣ ହେଉଛି, ଆମେ ଜାଣିଛୁ, ଫର୍ମୁଲା ପଢ଼ିଛୁ। ଏତିକୁ ପଢ଼ିଲେ ଲାଭ କ'ଣ ଅଛି?
ନା, ଆପଣଙ୍କର ମତ କ'ଣ କର୍ପୋରେଟ ଟ୍ୟାକ୍ସକୁ ନେଇକି ଯୋଉ କମୁଛି, ତା ଦ୍ୱାରା ଆମର ସତରେ କ'ଣ ଇଣ୍ଡଷ୍ଟ୍ରିଆଲାଇଜେସନ ବଢି ପାରୁଛି?
ନାଇଁ, ଜମା। କର୍ପୋରେଟ ହାଉସ୍ ମାନଙ୍କୁ ଏଇ ଯୋଉ ଟ୍ୟାକ୍ସ ବେନିଫିଟ୍ ଦେଲେ, କ'ଣ ପାଇଁ ଦେଲେ? ସେଟା ଦେବା ଉଚିତ ନୁହଁ। ଗୋଟେ ମିନିମମ୍ ଭିତରେ ତାଙ୍କୁ ଦେବା ଉଚିତ। ଆଚ୍ଛା, ୟୁପିଏ ସରକାର ବେଳେ ସବୁଠୁ ବେଶୀ ଟ୍ୟାକ୍ସ ବେନିଫିଟ୍ ଦିଆଯାଇଛି। ଯଦି ଆମେ ଦେଖିବା ବାରମ୍ବାର ସବୁ ବଜେଟରେ। ତେଣୁ କଥା ଇଏ ବି ନରେନ୍ଦ୍ର ମୋଦି ସରକାର ବି ସେଇଆ କଲେ, ବେଶୀ ଟ୍ୟାକ୍ସ ବେନିଫିଟ୍ ଦେଲେ କର୍ପୋରେଟ ହାଉସ୍। ସାଧାରଣ ଲୋକମାନେ କେମିତି ବେନିଫିଟ୍ ବେଶୀ ପାଇବେ, ପରଚେଜ କାପାସିଟି, ପରଚେଜିଂ ପାୱାର ଯେ ପର୍ଯ୍ୟନ୍ତ ନ ବଢ଼ିଛି, ସେ ପର୍ଯ୍ୟନ୍ତ ବୁମ୍ ଆସିବନି ମାର୍କେଟରେ। ଏବଂ ଲୋକମାନଙ୍କ ଯୋଉ ଫ୍ଲୋ ଆସିଲାନି ପଇସା, ଲୋକମାନଙ୍କ ପାଖରେ ପଇସା ନାହିଁ, ତ ଲୋକମାନେ ଫ୍ରେଶ କେମିତି କରିବେ?
ଆଜ୍ଞା, ସେ ତ ଅକ୍ଷୟ ବିଶ୍ୱାଳ, ଲୋକମାନଙ୍କ ପାଖରେ ନିଯୁକ୍ତି ନାହିଁ, ଯାହାଦ୍ୱାରା କି ତାଙ୍କ ପାଖକୁ ପଇସା ଆସିପାରୁନି। ତ ଆମେ କୋଉଠି ଆଶା କରିବା କି ପରଚେଜିଂ ପାୱାର ବଢିବ, ଅଧିକ ବିକ୍ରୟ ଯୋଉ କ୍ରୟ ହବ, ତାପରେ ଆମର ଅର୍ଥନୀତି ବଢିବ ବୋଲି ଆମେ ଆଶା କରିପାରିବା?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ରିଫର୍ମ କଥା କହୁଛେ ବା ପଲିସି କଥା କହୁଛେ, ସେତେବେଳେ କର୍ପୋରେଟ୍ ଟ୍ୟାକ୍ସ ତ ଗୋଟିଏ କଥା ଯେ ଆମେ କର୍ପୋରେଟ୍ ମାନଙ୍କଠୁ କମ୍ ଟ୍ୟାକ୍ସ ନେଇକି କ'ଣ କରିବା, ସେ ତାର ମୁଖ୍ୟ ଡିସ୍କସନ୍, ଆଲୋଚନାର ବିଷୟ ହେଉଛି ଡାଇରେକ୍ଟ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ। ସେତେବେଳେ ଆମର ଗ୍ଲୋବାଲି ବା ସାରା ପୃଥିବୀ ସାରା ଇକୋନୋମିଷ୍ଟ ମାନେ କହୁଛନ୍ତି ଯେ ଆପଣ କେବଳ କର୍ପୋରେଟ୍ ଟ୍ୟାକ୍ସ କମାନ୍ତୁ ନାହିଁ, ତାକୁ ଗୋଟିଏ ନିର୍ଦ୍ଧାରିତ ଠିକ୍ ଭାବରେ ରଖନ୍ତୁ, ତା ଛଡ଼ା ଡାଇରେକ୍ଟ ଟ୍ୟାକ୍ସ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ତୃତୀୟ କଥା ହେଲା ଯେ ବର୍ତ୍ତମାନ କୁହାହେଉଛି ଯେ ୱେଲ୍ଥ ଟ୍ୟାକ୍ସ ବା ସମ୍ପତ୍ତି ଟ୍ୟାକ୍ସ ବି ନିଆଯାଉ, ତାକୁ ଟିକେ ଯାହାର ଅଧିକ ସମ୍ପତ୍ତି ସେମାନେ ବି ଟ୍ୟାକ୍ସ ଦେବା କଥା। ତାପରେ ଚତୁର୍ଥ ହେଲା ଇନହେରିଟାନ୍ସ ଟ୍ୟାକ୍ସ। ମାନେ ଭାବନ୍ତୁ ଜଣେ ବିଲିୟନିୟର ପୁଅ ଜନ୍ମ ହଉ ହଉ ତାକୁ ଯୋଉ କଥା କୁହାହେଲା ଯେ ଜନ୍ମରୁ ସେ ଧନୀ, ସେ ସେଇ ପ୍ରକାର ସେ ଯେତେବେଳେ ସେଇଟା ନଉଛି, ତା ଉପରେ କିଛି ଟ୍ୟାକ୍ସ ସରକାର ନେବା କଥା। ତା ଦ୍ୱାରା କ'ଣ ହବ ନା, ଏଇଟା ରିଫର୍ମ ଦରକାର ଯେ ଏଇ ଯୋଉ ଇନିକ୍ୱାଲିଟି ବା ଅସମାନତା ହଉଛି, ତା ଭିତରେ ଗୋଟେ ସନ୍ତୁଳନ ଆସିବ ବା ବାଲାନ୍ସ ଆସିବ। ଆମେ ଅସମାନତାଟାକୁ କମ୍ପ୍ଲିଟଲି ଦୂର କରି ଦେଇପାରିବା ନାହିଁ। ଦ୍ୱିତୀୟ କଥା, ଚାକିରି ଉପରେ ଯୋଉ ପ୍ରଶ୍ନଟା ଥିଲା, ତାପରେ ମୋର ଗୋଟେ ପଏଣ୍ଟ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ମୋର ଏଇଠି ଗୋଟେ ପ୍ରଶ୍ନ। ଆପଣ ଯୋଉ କଥା କହିଲେ କି ଟ୍ୟାକ୍ସକୁ ନେଇକି ଟ୍ୟାକ୍ସ ଆଦାୟ ପରେ କିଭଳି ଭାବରେ ସେଇ ଭିତରେ ଟ୍ୟାକ୍ସ ଆଦାୟରେ କିଭଳି ସମାନତା ଆଣିବା ଦରକାର, ତ ଆଉ ଗୋଟେ କଥା, ଏଇଠି କେବଳ ଟ୍ୟାକ୍ସ ଆଦାୟ କଲେ କିମ୍ବା ଯୋଉମାନେ କର୍ପୋରେଟ ରହୁଛନ୍ତି ସେମାନେ ଅଧିକ ଟ୍ୟାକ୍ସ ଦେଲେ କିମ୍ବା ଯୋଉମାନେ ଡାଇରେକ୍ଟ ଟ୍ୟାକ୍ସ ସେଇଟା କମ ହେଲେ ଲୋକମାନଙ୍କର, କନଜ୍ୟୁମର ମାନଙ୍କର, ଏଇଠି ଗୋଟେ ପ୍ରକାର ସମାନତା ଆସିପାରିବ? କାରଣ ଆମେ ଯୋଉ କଥା କହୁଛେ ଆଜି, ଆମେ ୱେଲ୍ଥ ଇନଇକ୍ୱାଲିଟି କଥା କହୁଛେ, ଯୋଉଠି ଲୋକମାନଙ୍କର ଆୟ ନାହିଁ, ତ ସେଇଠି ଇକ୍ୱାଲିଟି କେମିତି ଆସିପାରିବ ଆପଣ ଭାବୁଛନ୍ତି?
ସେ କେମିତି ଆସିବ ନା, ତାର ଦୁଇ ତିନିଟା ଆମର ରିପୋର୍ଟରେ ବି ସଜେସନରେ ଅଛି। ଗୋଟିଏ ହେଉଛି ଯେ ଡେଫିନେଟଲି ଆପଣ ଯେତେବେଳେ ସମାନତା ଆଣିବାକୁ ଚେଷ୍ଟା କରିବେ, ଯୋଉ କଥାଟା ଆଗରୁ ଆସୁଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ କ୍ଷେତ୍ରରେ ବି ଆପଣଙ୍କୁ ପ୍ରୋତ୍ସାହନ କରିବାକୁ ପଡ଼ିବ। ସେଇଟା କେମିତି ହେବ ନା, ସରକାରଙ୍କ ପାଖରେ ପୁଞ୍ଜି ଆସିଲେ ବା ରେଭିନ୍ୟୁ ଟ୍ୟାକ୍ସ ମାଧ୍ୟମରେ ଆସିଲେ ସେ ଖର୍ଚ୍ଚ କରିବେ। ଯେମିତି ଗୋଟିଏ କଥା, ଦୀର୍ଘ ଦିନ ହେଲା ଯେ ଗୋଟେ ଡିମାଣ୍ଡ ରହି ଆସିଛି ଯେ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଭଲ ଭାବରେ ଗୁଣବତ୍ତା ସହିତ ଯେଉଁ ଆମର ରାଇଟ୍ ଟୁ ଏଜୁକେସନ ଆକ୍ଟ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ 6% of GDP has to be spend for education। କିନ୍ତୁ ଆମର ହାରାହାରି 3% ପାଖାପାଖି ଖର୍ଚ୍ଚ ହେଉଛି, ଅଧା।
ତ ସେଇଟା କେବେ ବି ପୂର୍ଣ୍ଣ ହେଇପାରୁନି। ଗୋଟିଏ ସମୟରେ ଆମେ ରେଭିନ୍ୟୁ କଲେକ୍ଟ କରୁନେ, କିନ୍ତୁ ଗୋଟିଏ ଆଡ଼େ ଆମେ ଟ୍ୟାକ୍ସ ରିହାତି ଦଉଛେ କମ୍ପାନୀ କର୍ପୋରେଟ ମାନଙ୍କୁ। ଚିନ୍ତାର ବିଷୟ ଯେ ଆମେ କର୍ପୋରେଟ ମାନଙ୍କୁ ପ୍ରଡକ୍ସନ ପାଇଁ ରିହାତି ଦଉଛେ, କିନ୍ତୁ ଶିକ୍ଷାର ଗୁଣବତ୍ତା ପାଇଁ ଖର୍ଚ୍ଚ ଦଉନେ। ଯୋଉ NPA କଥା ଉଠୁଥିଲା, ସେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ସେୟା ହେଉଛି। ଆଉ ଗୋଟିଏ ଦିଗ ହେଉଛି ଯେ ମାନେ ଯୋଉ ଚାକିରି କଥା ଯୋଉ କହିଲେ ସାର୍, ମୁଁ ଗୋଟିଏ ସାରିଦିଏ ସାର୍, ମୁଁ ଗୋଟିଏ ସାରିଦିଏ, ଆପଣ କହିବେ। ଚାକିରି କଥା ଯୋଉ କହିଲେ ଆପଣ, ଆମର ପୂର୍ବଥର ରିପୋର୍ଟରେ ଆସିଥିଲା, ଯଦି ଆପଣ 1000 କୋଟି ଟଙ୍କା ଗୋଟେ ବଡ଼ କମ୍ପାନୀ ପାଖରେ ଖର୍ଚ୍ଚ କରିବେ, ସେ ଗୋଟିଏ ଚାକିରି, ଗୋଟିଏ ଲୋକ ପାଇଁ ଚାକିରି କରିବ। କିନ୍ତୁ ସେତିକି ପଇସା ଯଦି MSME ବା ମିଡିୟମ ଆଣ୍ଡ ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ କରିବେ ବା ତାଙ୍କୁ ପ୍ରୋତ୍ସାହନ କରିବେ, ଆପଣ ପାଖାପାଖି ମାନେ 10,000 ବା ଗୁଡ଼େ ଚାକିରି ଆସିପାରିବ। କିନ୍ତୁ ଆମ ପଲିସିରେ ଏଇଟା ବର୍ତ୍ତମାନ ଚିନ୍ତାର ବିଷୟ ଯେ ଆମେ MSME କୁ ପ୍ରମୋଟ କରୁଛେ ନା ବଡ଼ କର୍ପୋରେଟକୁ ପ୍ରମୋଟ କରୁଛେ? ଯୋଉ କଥାଟା ଉଠିଲା ଯେ ଏଇ ଯୋଉ ମାନେ ପଇସା ନଉଛନ୍ତି ବା NPA, ଆ ପଛରେ କାହାର ହାତ?
ଆଜ୍ଞା, କୋଉଠି ନା କୋଉଠି ସରକାର, ହଁ, ଆଜ୍ଞା, ସୁଦ୍ଧା ଫେରିବି ଗୋଟେ
5-7 ଲକ୍ଷ ଯୋଉ ସେଲ୍ କମ୍ପାନୀକୁ ମୋଦି ସରକାର ବାହାର କଲା ଏବଂ ଫୋପାଡ଼ି ଦେଲା, ଯେଉଁମାନେ ଟ୍ୟାକ୍ସ ଚୋରି କରୁଥିଲେ, ଯେଉଁମାନେ ଇକୋନୋମିରେ ଗୋଟେ ଅଲଗା ପ୍ରକାର ସିଷ୍ଟମ କ୍ରିଏଟ୍ କରିଦେଇଥିଲେ। ତାପରେ ପୁଣି କାହିଁ ଅବସ୍ଥା? NPA ବଢ଼ିଲା, କାହା ପାଇଁ ବଢ଼ିଲା? କୋଉ ସରକାର ବଢ଼ିଲା? ମାଲିଆ କଥା କହୁଥିଲେ, ମାଲିଆ କାହା ସରକାର ଅମଳରେ ଲୋନ୍ ନେଇଥିଲା? ତାର ଗ୍ୟାରେଣ୍ଟର କିଏ ଥିଲା?
ଆଜ୍ଞା, ଏଇ ପଲିସିକୁ ନେଇକି ଆଲୋଚନା କରିବା।
ପଲିସି ଉପରେ ଆଲୋଚନା।
ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଆଗକୁ ବଢ଼ିବା। ଆଲୋଚନାକୁ ପୁଣି ଫେରିବା। ଆଲୋଚନା କରୁଛେ ଆର୍ଥିକ ବୈଷମ୍ୟତା। ସିଧାସଳଖ ଫେରିବି ଡକ୍ଟର ମହାପାତ୍ର ଆପଣଙ୍କ ପାଖକୁ। ଡକ୍ଟର ମହାପାତ୍ର, ବର୍ତ୍ତମାନ ସମୟରେ ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛେ। ବାସ୍ତବିକ ଯେଉଁଭଳି ଭାବରେ ଅକ୍ଷୟ ବିଶ୍ୱାଳ କହୁଛନ୍ତି କି କୋଉଠି ନା କୋଉଠି ସରକାରଙ୍କ ପଲିସିରେ ତ୍ରୁଟି ରହୁଛି, ଯୋଉଥିପାଇଁ କି ଏହି ଇନ୍ଇକ୍ୱାଲିଟିଟା ଅଧିକ ବଢି ବଢି ଚାଲିଛି। ତେବେ ଆଉ ଗୋଟେ କଥା, ଏଇ ରିପୋର୍ଟରେ ଯୋଉଟାକୁ ଅଧିକ ଧ୍ୟାନ ଦିଆଯାଇଛି, ଟାଇମ୍ ଟୁ କେୟାର। ଯୋଉ ମହିଳାମାନଙ୍କର ପେଡ୍ ଫର୍ ୱାର୍କ, ସେମାନେ ଯୋଉ କାମ କରୁଛନ୍ତି ତାଙ୍କୁ ସେତିକି ପଇସା ମିଳୁନି। ଯଦି ସେଇ କ୍ଷେତ୍ରରେ ସରକାର ଅଧିକ ଧ୍ୟାନ ଦିଅନ୍ତେ, ସେଇ କ୍ଷେତ୍ରରେ ନିବେଶ କରନ୍ତେ, ତାହେଲେ କୋଉଠି ନା କୋଉଠି ଆମର ଯୋଉ ଇନ୍ଇକ୍ୱାଲିଟିଟା କମି ପାରନ୍ତା ବୋଲି ଆମେ ଆଶା ରଖିବା କି?
ନାଇଁ, ସେଇଟା ଯେଉଁ ରିପୋର୍ଟରେ that is ହେଉଛି one part of gender inequality. ମୁଁ ଯେଉଁ ପ୍ରଥମେ ଜେଣ୍ଡର ଇନଇକ୍ୱାଲିଟି କଥା କହିଥିଲି, ଆକ୍ଚୁଆଲି ଏକ ତ ସେମାନେ ଅନପେଡ୍ ୱାର୍କର, ଦୁଇରେ ଯେଉଁମାନେ ବି ଲେଡିଜ୍ ମାନେ ଚାକିରି କରୁଛନ୍ତି, ମୋଷ୍ଟ ଅଫ୍ କେସେସରେ ଦେ ଆର୍ ଲେସ୍ ପେଡ୍। ସେମାନେ ହେଉଛି ବିଭିନ୍ନ ଷ୍ଟାଟିଷ୍ଟିକାଲ, ୱାର୍ଲଡ ଇକୋନୋମିକ୍ ଫୋରମ୍ ହଉ କି ମନଷ୍ଟର ସାଲାରୀ ଇଣ୍ଡେକ୍ସ ହଉ, ମାନେ ପୁରୁଷମାନେ ଯେତିକି ରୋଜଗାର ସେମ୍ କାମରେ, ଧର ଆପଣ ଆଜି ଆଙ୍କରିଂ କରୁଛନ୍ତି, ଆଉ ଜଣେ ଝିଅ ଆଙ୍କରିଂ କରୁଛନ୍ତି, ମାନେ ଓଭରଅଲ୍ ୱାର୍ଲଡ, ମାନେ ମୁଁ ଏଇ ଚ୍ୟାନେଲ କଥା କହୁନି, ଯଦି ପୁରୁଷ ଯେତିକି ପାଉଛି, ଜଣେ ଝିଅଟା କି ସ୍ତ୍ରୀ ଲୋକଟା ଆଭରେଜ 27% କମ୍ ପାଉଛି। କିନ୍ତୁ ଏଇ ଯୋଉ ଅନପେଡ୍ କଥା କହିଲେ, ଆମର ସାମୁଏଲସନ୍ କହିଥିଲେ ଯେ ଜଣେ ସ୍ତ୍ରୀ ଲୋକ ଯଦି ଜଣେ ହେଉଛି ମେଡ୍ ସର୍ଭ୍ୟାଣ୍ଟ ଜଣଙ୍କ ଘରେ କାମ କରୁଛି, ସେ ଦରମା ପାଉଛି, that contribute to the GDP. କିନ୍ତୁ ଯଦି ସେଇ ମେଡ୍ ସର୍ଭ୍ୟାଣ୍ଟକୁ ସେ ଘରର ଲୋକ କିଏ ବାହା ହେଇଗଲେ, ତାକୁ ଆଉ ସାଲାରୀ ଦେଲେନି, GDP shrinks by that much. ତେଣୁ ବିଶ୍ୱବ୍ୟାପୀ ମହିଳାମାନେ ଯୋଉ ଘରେ କାମ କରୁଛନ୍ତି, ସମସ୍ତଙ୍କ ଘରେ, ଏଇଟା ପର୍ଟିକୁଲାରଲି ଆମ ହେଉଛି ଭାରତ ବର୍ଷରେ ଘରର ଯୋଉ କାର୍ଯ୍ୟ, ଯାବତୀୟ ଘର କାମ, ରୋଷେଇ ଠାରୁ ଆରମ୍ଭ କରିକି, ସେଥିପାଇଁ ହେଉଛି ତାଙ୍କୁ କେହି ଦରମା ଦିଅନ୍ତିନି ବା ପରିବାର କ'ଣ ଦରମା ଦେବେ? କିନ୍ତୁ ସେମାନେ ସେଇଟାକୁ ଯୋଉ ଇଭାଲୁଏଟ୍ କରିକି କହିଛନ୍ତି ଯେ ହେଉଛି ତାର ଅନପେଡ୍ ଏମାଉଣ୍ଟଟାକୁ ସେମାନେ ବାହାର କରିଛନ୍ତି, ଏତିକି ହେବା ଦରକାର। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ଘରେ ପରିବାର ଭିତରେ ହେଉଛି ଗୋଟେ ସ୍ତ୍ରୀ କି ଦରମା ଦେବେ। ଆପଣ ତ ସ୍ତ୍ରୀର ଯାହା ଖର୍ଚ୍ଚ ହେବ ଆପଣ ଯଦି ବିୟର କରୁଛନ୍ତି କିମ୍ବା ଅଧିକାଂଶ ଜାଗାରେ ସ୍ତ୍ରୀ ଚାକିରି କରୁଛନ୍ତି। କିନ୍ତୁ to recognize their contribution, what is important, ସେଇ କଥାର ହେଉଛି ଇଏ, do not neglect the women, the importance women, you involve them in the decision making. ଆପଣ ଘରରେ ଯୋଉ ଡିସିସନ କରୁଛନ୍ତି, ଆପଣ ଅଧିକାଂଶ ଜାଗାରେ ଯୋଉଠି ସ୍ତ୍ରୀ ଚାକିରି କରିନାହାନ୍ତି, ସେଠି ସେମାନେ କ'ଣ କହୁଛନ୍ତି? ଏ ରୋଜଗାର କରୁଛନ୍ତି, ଇଗ୍ନୋର କରିବେ। ଗୋଟେ ଘର କଲେ ସେ ପଚାରିଲେନି, ବାହାଘର କଲେ ପଚାରିଲେନି, ମାନେ ତାଙ୍କର ଡିସିସନଟାକୁ ଆମେ ନଉନୁ। କିନ୍ତୁ ଜଣେ ସ୍ତ୍ରୀ ଲୋକ ବା ଜଣେ ଝିଅ ଘରେ ଫିଲ୍ କରିବ ଯେ ପୁରୁଷ ଲୋକର ଯେତିକି ଅଧିକାର ଅଛି, ତାର ସେତିକି ଅଧିକାର ଅଛି। ପୁରୁଷମାନେ ଫିଲ୍ କରିବେ, ସିଏ ଚାକିରି ନ କରିକି ଅର୍ଥ ରୋଜଗାର ନ କରୁଥିଲେ ବି ତାର ଘରର ପରିବାରକୁ contribution is equivalent to the contribution which contributing in monetary term. ତେଣୁ ସେଇଟା ହେଉଛି ଗୁରୁତ୍ୱ ପାଇବା।
ସେ ତ ଅକ୍ଷୟ ବିଶ୍ୱାଳ, ଆଉ ଗୋଟେ ପଏଣ୍ଟ ଉପରକୁ ଆସିବି। ରିପୋର୍ଟରେ ଯୋଉ କଥା କୁହାଯାଇଛି କି ଜଳବାୟୁ ପରିବର୍ତ୍ତନ ଅର୍ଥନୀତିର ଉପରେ କୋଉଠି ନା କୋଉଠି ପ୍ରଭାବ ପକାଉଛି ଏବଂ 2025 ବେଳକୁ ବିଶ୍ୱରେ ପାଖାପାଖି 24 କୋଟି ଲୋକ ପାଣି ସଙ୍କଟରେ ପଡ଼ିବେ। ତ ଏଇ ଯୋଉ ଷ୍ଟାଟିଷ୍ଟିକକୁ ଆପଣ କିଭଳି ଉଲ୍ଲେଖ କରିବେ?
ନାଇଁ, ଏଇଟା ନିରାଟ ସତ୍ୟ କଥା। ଆପଣ ଦେଖନ୍ତୁ, ମାନେ ଓଡ଼ିଶା କଥା ଦେଖନ୍ତୁ, ଆପଣ ଗ୍ଲୋବାଲ କଥା ଛାଡ଼ି ଦିଅନ୍ତୁ, ଗତ 6 ବର୍ଷ ଚାରିଟା ସାଇକ୍ଲୋନ୍। ତାପରେ ଆମେ ଦେଖୁଛେ ଯେ ଆମର ବର୍ଷା ଯେଉଁ ପ୍ରକାର ହେଉଛି, ଆଗେ ଯେମିତି ଗୋଟେ ଝଡ଼ ଲାଗୁଥିଲା, ମାନେ ଯେଉଁ ଝଡ଼ି ବର୍ଷା ଲାଗୁଥିଲା, 10 ଦିନ 12 ଦିନ। ମୁଁ ପିଲାବେଳେ ଦେଖିଛି 100 3 ମାସରୁ ଆମେ ଯେଉଁ ବର୍ଷା ଦିନ ହେଉଥିଲା, ପାଖାପାଖି 100 ଦିନ ବର୍ଷା ହେଉଥିଲା। ବର୍ତ୍ତମାନ ସେଇଟା ସରକାରଙ୍କ ତଥ୍ୟ କହୁଛି କମି କମି 70 ଦିନକୁ ହେଲାଣି। ସୋ ବର୍ଷା ରେନଫଲ୍ ପ୍ୟାଟର୍ନରେ ପରିବର୍ତ୍ତନ ହେଉଛି, ଯୋଉଟା ଡେଫିନେଟଲି ଆଗକୁ ଯାଇକି କୃଷି ମାନେ କୁ ଇମ୍ପାକ୍ଟ କରିବ। ଆଉ ସାଇଣ୍ଟିଷ୍ଟ ମାନେ ଯୋଉଟା କହୁଛନ୍ତି ଯେ ଆଗାମୀ ଦିନରେ ଯୋଉଠି ଥଣ୍ଡା କ୍ଲାଇମେଟ୍ ଥିଲା ସେଇଠି ଗରମ ହେଇଯିବ, ଯୋଉଠି ଗରମ ମାନେ ଆଇଦର ବହୁତ ବର୍ଷା ହେବ, ନହେଲେ ମାନେ ଥଣ୍ଡା ଆଉ ଗରମରେ ପରିବର୍ତ୍ତନ ହେବ। ତ ଯୋଉ ପ୍ରକାର ଚାଷ ହଉଥିଲା ସେଇ ପ୍ରକାର ଚାଷ ନ ହେଇ ନୂଆ ଗୋଟେ ପ୍ରଣାଳୀ ଆସିବାକୁ ପଡ଼ିବ। ସେଇଟା ନିଶ୍ଚିତ ଭାବରେ ଚାଷକୁ ଇମ୍ପାକ୍ଟ କରିବ। ସେଇଟା ଯେତେବେଳେ ଖାଦ୍ୟ ସୁରକ୍ଷାକୁ ଇମ୍ପାକ୍ଟ କରିବ, ସ୍ୱାସ୍ଥ୍ୟ ଏବଂ ଅନ୍ୟ ବ୍ୟବସ୍ଥାକୁ ଇମ୍ପାକ୍ଟ କରିବ, ମାର୍କେଟକୁ ଇମ୍ପାକ୍ଟ କରିବ। ସୋ ଖାଦ୍ୟ ସୁରକ୍ଷାଟାକୁ ନେଇକି ସବୁ ଜିନିଷ। ତ ସେ ସମ୍ପୂର୍ଣ୍ଣ ଜିନିଷ, ବନ୍ୟା ବାତ୍ୟା ଏଗୁଡ଼ା ହେଲେ ଆମ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ କରିବ, ପ୍ରଡକ୍ସନ ଦିନ କମିଯିବ, ଯେତିକି ଦିନ ଲୋକ କାମ କରୁଥିଲେ ସେତିକି ଦିନ କରିପାରିବେ ନାହିଁ ଯଦି ନମ୍ବର ବଢିଯାଏ। ତ ଏସବୁକୁ ନେଇକି ଇକୋନୋମି ଉପରେ କରିବ। ତ
କୋଉଠି ନା କୋଉଠି ପ୍ରଭାବ ପକେଇବ ଜଳବାୟୁର ପରିବର୍ତ୍ତନ।
ମୁଁ ଅନପେଡ୍ କେୟାର ୱାର୍କ ଉପରେ ଟିକେ କହିବାକୁ ଚାହେଁ। ଗୋଟିଏ ୱାର୍ଲଡ ଇକୋନୋମିକ ଫୋରମର ଗୋଟିଏ ରିପୋର୍ଟ ବାହାରେ, ଯୋଉଟା ମାନେ ଇନକ୍ଲୁସିଭ ଡେଭଲପମେଣ୍ଟ ବା ସମସ୍ତଙ୍କୁ ନେଇକି ବିକାଶ, ଯୋଉ ସବକେ ସାଥ ସବକା ବିକାଶ, ସେ ତାରି ଉପରେ ସିଏ ବାହାର କରନ୍ତି। ସେଥିରେ 75ଟା 74ଟା ଦେଶମାନଙ୍କ ଭିତରେ ରାଙ୍କିଙ୍ଗ କରାହେଇଛି। ଭାରତ ସେଥିରେ 62ତମ ରାଙ୍କରେ ଅଛି। ମାନେ ଆମର ବିକାଶର ପ୍ରକ୍ରିୟା ସମସ୍ତଙ୍କୁ ନେଇକି ନୁହେଁ, ଏଇଟା କେବଳ କିଛି ଲୋକଙ୍କ ପାଇଁ।
ନୁହେଁ।
ତ ସେଇଟା ୱାର୍ଲଡ ଇକୋନୋମିକ ଫୋରମ କହୁଛି। ଆଉ ଦୁଃଖର ବିଷୟ, ଆମ ଆଗରେ ନେପାଳ 22 ନମ୍ବରରେ ଅଛି, ବାଂଲାଦେଶ ଆମଠୁ ଆଗରେ ଅଛି 34 ନମ୍ବରରେ, ଆଉ ଶ୍ରୀଲଙ୍କା ଆମଠୁ ବହୁତ ଆଗରେ 40 ନମ୍ବରରେ। ମାନେ ଏମାନେ ଛୋଟ ଛୋଟ ଦେଶ ହେଲେ ବି they are doing better in terms of inclusive development.
ଆଜ୍ଞା ଆଜ୍ଞା
ଆଉ ଯେତେବେଳେ ଆଉ ଗୋଟିଏ କଥା, ଅନପେଡ୍ କେୟାର ୱାର୍କରେ ମାନେ ଯୋଉ ଜିନିଷଟା ଅଛି, ଯୋଉଟା ମାନେ ଡକ୍ଟର ସନ୍ତୋଷ ମହାପାତ୍ର କହୁଥିଲେ ଯେ ମହିଳାମାନେ ଏତେ ସମୟ କାମ କରନ୍ତି ଘରେ, ସବୁଠୁ ଆଗ ଉଠିକି ସବୁଠୁ ଶେଷରେ ଶୋଇବାକୁ ଯାଆନ୍ତି ଆଉ ତା ଭିତରେ ସମସ୍ତଙ୍କର କେୟାର କରନ୍ତି। କିନ୍ତୁ ସେଇଟା ଜିଡିପିରେ କାଲକୁଲେସନ ହଉନାହିଁ। ଗୋଟିଏ ଆକଳନ କହୁଛି, ଯଦି ସେଇଟାକୁ ଆମେ କାଲକୁଲେସନ କରନ୍ତେ ତାହେଲେ ଆମର ଜିଡିପି ହୁଏତ 3.5% ଆହୁରି ବଢିଯାନ୍ତା। କିନ୍ତୁ ସେ it's not in terms of money, ମାନେ ତାର ମୂଲ୍ୟଟା ସେତିକି।
ଡେଡିକେସନ, ହଁ, ତାଙ୍କର ସହଭାଗିତାକୁ ନେଇକି।
ତାର ମୂଲ୍ୟଟା ସେତିକି। ଆଉ ସେଇଟାକୁ ବହୁତ ସମୟରେ ଆମେ ଭାବୁଛେ it's because of affection, love, ତାଙ୍କ ରେସ୍ପନ୍ସିବିଲିଟି ସେମାନେ କରୁଛନ୍ତି।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ବର୍ତ୍ତମାନ ସମୟରେ ଏହି ରିପୋର୍ଟ ଆସିବା ପରେ ଗଭର୍ଣ୍ଣମେଣ୍ଟର ପର୍ସପେକ୍ଟିଭ କ'ଣ ହେବା ଦରକାର, କିଭଳି ଭାବରେ ଏଇ ଯୋଉ ଇନଇକ୍ୱାଲିଟିକି କମାଯାଇ ପାରିବ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏଠି ରହିବା ଦ୍ୱାରା ଆକ୍ଚୁଆଲି ଆପଣଙ୍କର ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ଭିତରେ ମାନେ ଡେଭଲପମେଣ୍ଟ ଦରକାର, ଇନଭେଷ୍ଟମେଣ୍ଟ ସେଠି ହ୍ୟୁଜ୍ ଦରକାର, ସୋ that ଲୋକମାନେ ବା ପିଲାମାନେ ଆଗକୁ ଆସିବେ, ସେମାନେ ଜବ୍ ପାଇପାରିବେ କି ଏଣ୍ଟରପ୍ରିନରସିପ୍ କରିପାରିବେ, ସେମାନଙ୍କର ଇନକମ୍ ବଢ଼େଇ ପାରିବେ ବା ଫ୍ୟାମିଲିକୁ ପରଚେଜିଂ ପାୱାର ବଢ଼ିପାରିବ। ଆଉ ତା ସହିତ ଯୋଉ ଯୋଉ କମ୍ପାନୀ ବା ଯୋଉମାନେ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ବି ରହିବା ଦରକାର, ସେମାନେ କେମିତି ଏଠି ଅପରଚ୍ୟୁନିଟି କ୍ରିଏଟ୍ କରିବେ। ଯଦି ଅପରଚ୍ୟୁନିଟି ନଥିବ ଦେନ୍ ପିଲା ବି ପାଠ ପଢିକି ବି ବେକାର ହେବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ପାଇଲେ ଇଞ୍ଜିନିୟର ଭିକାରୀ ବି ଆପଣଙ୍କ ପୁରୀରେ ବସିଥିଲେ। ତେଣୁ ଏବେ ସେ ଯାହା ବି କିଛି ମାନେ ହେଇଯାଉ, ବର୍ତ୍ତମାନ ସେ ଲୋକ ଆରେ ଭିକ ମାଗିଲେ ତ ବର୍ତ୍ତମାନ ଯଦି ଆମକୁ ଏତିକି ପଇସା ମିଳିଯାଉଛି, ଏତିକି ପଇସା ଆମେ ଆଉ ଗୋଟେ ଇଏରେ ଆଉ ଗୋଟେ ସେ ଚେନ୍ନାଇରେ ଜଣେ ଧରା ପଡ଼ିଥିଲେ 500 କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି, ଯୋଉ କ'ଣ ସେ କଳ୍କି ବାବା ଏ ଯୋଉ ଦେଖିଥିଲେ। ତେଣୁ ଏସବୁ ଭିତରେ ଲୋକମାନଙ୍କ ମାଇଣ୍ଡରେ ବା ପିଲାମାନଙ୍କ ମାଇଣ୍ଡରେ ରହିବା ଦରକାର ଯେ yes, I can do something, ବା ମୁଁ କିଛି କରିବି ବା ଦେଶ ପାଇଁ କିଛି କରିବି, ମୋ ନିଜ ପରିବାର ପାଇଁ କିଛି କରିବି ଏବଂ ଏଥିରେ ଇନକମ୍ କିଛି ବଢେଇବି ବା କଣ୍ଟ୍ରିବ୍ୟୁଟ୍ କରିପାରିବେ। ତେଣୁ ଆମ ଭାରତରେ ରହିକି ବି ଆମର ଯୋଉ ପିଲାମାନେ ଯୋଉମାନେ ଚାକିରି ବି କରିବେ ବା ପାଠ ପଢିବେ, ସେମାନେ କେମିତି ଆଗକୁ ବଢିପାରିବେ ସେସବୁ ଦେଖିବା ଦ୍ୱାରା ସରକାରଙ୍କ ପାଖରୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଷୟରେ ବେଶୀ ଇନଭେଷ୍ଟମେଣ୍ଟ ହେବା ଦରକାର। ଆଉ ଟିକସ ମାତ୍ରା, ଟିକସ ଯୋଉଟା ଅଛି, ଯୋଉମାନେ ଅଧିକା ଇନକମ୍ କରୁଛନ୍ତି, ଇଭିନ୍ ଇଣ୍ଡିଭିଜୁଆଲ ହଉ ବା ହାୟର କର୍ପୋରେଟ ହଉ, ଯୋଉମାନେ ଅଧିକ ସେମାନଙ୍କୁ ଟିକସ ଲଗାଯାଉ। କିନ୍ତୁ ଯୋଉମାନେ ମିଡିୟମ ଲେଭେଲ ଅଛନ୍ତି, ଏସ୍ଏମ୍ଇ ଏମ୍ଏସ୍ଏମ୍ଇ ସେକ୍ଟରରେ ଯୋଉ କହୁଛି, ସେ କ୍ଷେତ୍ରରେ ଯଦି ଦେଖିବାକୁ ଯାଉଛି ଯେ ସେଥିରେ କିଛି ଯେତିକି ମାନେ ଉତ୍ସାହ ଉଦ୍ଦୀପନା ଯେତିକି ଆସେ ସେତିକି ଦେଖାଯାଉନି। ବର୍ତ୍ତମାନ ଗତକାଲି ଗୋଟେ ଏମ୍ଏସ୍ଏମ୍ଇ ଚାଲିଥିଲା।
ସେମାନଙ୍କୁ ପ୍ରମୋଟ ସେମାନଙ୍କୁ ପ୍ରମୋଟ କରିବା ଦରକାର।
ପ୍ରମୋଟ କରିବା ଦରକାର, ସେମାନଙ୍କୁ ସେଥିରେ ମାନେ ତାଙ୍କୁ ପ୍ରୋତ୍ସାହନ ସେଇ ହିସାବରେ ଦେବା ଦରକାର, ତାଙ୍କୁ କାଉନସେଲିଂ କରିବା ଦରକାର। ଯଦି କାଉନସେଲିଂ ନ କଲେ ଇଏ ହେଇପାରିବନି।
ଗ୍ରୋଥ ବି କିଛି ମାତ୍ରାରେ ବଢିବ।
ନହେଲେ ଇନକ୍ଲୁସିଭ ଗ୍ରୋଥ ହେଇପାରିବନି।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବେ। ବର୍ତ୍ତମାନ ସମୟରେ ଏହି ତଥ୍ୟ ଯଦି ଏଇଭଳି ତଥ୍ୟ ଯେତେବେଳେ ଆସୁଛି, ସରକାରଙ୍କ ତରଫରୁ କିଭଳି ଏହା ଉପରେ କସରତ କରିବା ଦରକାର ଆପଣ ଭାବୁଛନ୍ତି?
ସରକାର ପ୍ରକୃତରେ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ଯୋଉଟା ଜନସାଧାରଣଙ୍କ ଉପରେ ପଡୁଛି, ତାକୁ କେମିତି ସରଳୀକରଣ କରାଯାଇପାରିବ, କର୍ପୋରେଟ୍ ହାଉସ୍ ମାନଙ୍କ ଉପରେ ଅଧିକ ଟିକସ ଲଗାଯାଉ। ଏ ଯେଉଁ ବୈଷମ୍ୟତା ଦେଖାଯାଇଛି, ବ୍ୟବଧାନ ଦେଖାଯାଇଛି, କାରଣ ସେ ଯେଉଁ ପଇସା ଠୁଳ କରୁଛନ୍ତି, NPA କୋଉଠି କୋଉଠି ହେଇଛି, କୋଉମାନଙ୍କ ପାଇଁ NPA ହେଇଛି, ଆକ୍ସନ ଟେକେନ୍ ହଉ, ସେ ବ୍ୟାଙ୍କ ଉପରେ ଆକ୍ସନ ଟେକେନ୍ ହଉ, ସେ ଡିସିସନ ନେଇଥିବା ମିନିଷ୍ଟର ଉପରେ ହଉ, ସିଷ୍ଟମ ଉପରେ ହଉ, IAS ଉପରେ ହଉ, ସେକ୍ରେଟାରୀ ଉପରେ ହଉ, ଆକ୍ସନ ଟେକେନ୍ ଯୋଉଠି ନାହିଁ। ମୁଁ ଏଠି ଗୋଟେ ଉଦାହରଣ ଦେବି। ଆମର ଯେଉଁ ଆସେମ୍ବଲିରେ ସବୁଥର ଆସୁଛି CAG report. CAG report ସବୁ ବିଧାୟକମାନଙ୍କୁ ବଣ୍ଟା ହେଇଯାଉଛି। ଆଚ୍ଛା, ସବୁ ଆସେମ୍ବଲି ଫ୍ଲୋରକୁ ଆସିଗଲା, ତାପରେ ଆଲୋଚନା କିଛି ନାହିଁ। ପ୍ରାୟ 3000 ପାରା ବ୍ୟାକଲଗ୍ କହିକି ତାକୁ ଆକ୍ସନ ଟେକେନ୍ ହେଇନି, ପଡ଼ିକି ରହିଛି 40 ବର୍ଷରୁ। ତାର କଥା ହେଉଛି CAG ଗୋଟେ ଫାର୍ସ ହେଇଯାଇଛି। ତେଣୁ କେବଳ ଆସେମ୍ବଲିରେ ଆସି ଦେଖାଯିବ, ଆସେମ୍ବଲି ପ୍ଲେସ୍ ହେଇଗଲା, ସରିଗଲା, କିନ୍ତୁ ଆକ୍ସନ ନାହିଁ। ତେଣୁ ଆକ୍ସନ ଓରିଏଣ୍ଟେଡ୍ ହଉ ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ଆମର ଇକୋନୋମିକୁ ନଷ୍ଟ କରିବାରେ, ତାଙ୍କ ଏଗେନଷ୍ଟ ଆକ୍ସନ ନିଆଯାଉ। ଯେଉଁ ବଜେଟ୍ ଆସୁଛି, ତା ଦେହରେ ସାଧାରଣ ଜନତା କେମିତି ବେଶୀ ପାଇବେ ସୁବିଧା, ଏ କେମିତି ସମବଣ୍ଟନ ହେବ ରିସୋର୍ସେସର ଏବଂ କେମିତି ଅଧିକ ସେ ଫାଇଦା ପାଇପାରିବେ ବ୍ୟାଙ୍କ ଋଣରେ ବିଶେଷ ଭାବରେ, ସେଇ ବିଷୟରେ ସରକାର ଦେଖିବା।
ତାହେଲେ ହଁ ଆଜ୍ଞା, ତାହେଲେ ଯାଇକି ଭବିଷ୍ୟତ ଭାରତ ଏଭଳି ଗୋଟେ ସୃଷ୍ଟି କରିପାରିବ, ଏଭଳି ତିଆରି ହେଇପାରିବ ଭବିଷ୍ୟତର ଭାରତ, ଯୋଉଠିକି ଧନୀ ଗରିବ ଏବଂ ରୁରାଲ ଅର୍ବାନ କୁହନ୍ତୁ କିମ୍ବା ପୁରୁଷ ସ୍ତ୍ରୀ କଥା କୁହନ୍ତୁ, ଏଇଭଳି କ୍ଷେତ୍ରରେ ଯେଉଁ ଅସମାନତା ରହିଛି ତାକୁ କିଛି ମାତ୍ରାରେ କମେଇବାରେ ସରକାର ସଫଳ ହେଇପାରିବେ ଏବଂ ଖାସ କରିକି ଯେଉଁ ଟିକସ ଆଦାୟ କ୍ଷେତ୍ରରେ ଯେଉଁ ସଂସ୍କାର ଆଣିବାର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳ, ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ଶ୍ରୀରାମ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।